ଯେତେବେଳେ ସାରା ଦେଶକୁ ଏବେ କରୋନାର ଦ୍ୱିତୀୟ ଲହର କବଳିତ କରି ରଖୁଛି, ସେତେବେଳେ ରାଜ୍ୟରେ ଏବେ କରୋନା ସଂକ୍ରମଣର ସଂଖ୍ୟା ଗୋଟେ ପ୍ରକାର ସ୍ଥିର ରହିଛି। ଯଦି ଗତ ବୁଧବାରଠୁ ଆମେ ଦେଖିବା, ଗତ ବୁଧବାରଠୁ ନେଇକି ରବିବାର ପର୍ଯ୍ୟନ୍ତ, ଅର୍ଥାତ୍ ଗତକାଲି ପର୍ଯ୍ୟନ୍ତ ଆମେ ଯଦି ଦେଖିବା ସଂକ୍ରମଣର ହାର, ଆମ ରାଜ୍ୟରେ ସଂକ୍ରମଣର ଯେଉଁ ସଂଖ୍ୟା ରହୁଛି 6000ରୁ 6500 ଭିତରେ ହିଁ ରହୁଛି। ଟେଷ୍ଟ ସଂଖ୍ୟା କିନ୍ତୁ ସମାନ ରହୁଛି। ତେଣୁ ଏଭଳି ସ୍ଥିର ସଂଖ୍ୟା ଯେତେବେଳେ ସଂକ୍ରମଣର ଆସୁଛି, ତେଣୁ ସଂକ୍ରମଣ ତଳମୁହାଁ ହେବାର ପୂର୍ବାଭାସ ବୋଲି ଆଶା କରୁଛନ୍ତି ବିଶେଷଜ୍ଞମାନେ। ଏବଂ ଡିଏମ୍ଇଟି ମଧ୍ୟ ସିବିକେ ମହାନ୍ତି ଆଜି କହିଛନ୍ତି, ଏବେ ରାଜ୍ୟରେ କରୋନାର ଗୋଟେ ପ୍ରକାର ପ୍ଲାଟୋ ଷ୍ଟେଜ୍ ଚାଲିଛି ଏବଂ ଆମେ କହିପାରିବା ଆଗକୁ ହୁଏତ ତଳମୁହାଁ ହେଇପାରେ କରୋନାର ଗ୍ରାଫ। ତେଣୁ ଇଏ ଗୋଟେ ବହୁତ ଶୁଭ ସୂଚନା। ତେଣୁ ସ୍ଥିର ରହିଛି ଓଡ଼ିଶା, ଆଜିର ରହିଛି ଆମର 9 PM ଡିବେଟ୍ର ପ୍ରସଙ୍ଗ, ଏକୁ ନେଇକି ଆଲୋଚନା କରିବା। ଦେଶବାସୀ କିଭଳି ଭାବରେ ସୁରକ୍ଷିତ ରହିବେ କରୋନାଠୁ, ଇଏ ନେଇକି ସବୁ ରାଜ୍ୟମାନେ ନିଜ ନିଜ ସାଧ୍ୟ ମୁତାବକ ଚେଷ୍ଟା ତ ଚଲେଇଛନ୍ତି। ଏବଂ ଗୋଟେ ଭଲ ଖବର ଯଦି କୁହାଯାଇପାରିବ, 5 ଦିନ ଧରି ଗୋଟେ ପ୍ରକାର ଷ୍ଟେବଲ୍ ଆମେ ଦେଖିପାରୁଛୁ ଗୋଟେ ସଂଖ୍ୟାରେ 6000ରୁ 6500 ଇଏ ରହୁଛି ରୀତିମତ। ତେଣୁ କେତେ ଇଏ କ'ଣ ଦେଖାଉଛି ବା ପୂର୍ବାନୁମାନ କ'ଣ କରାଯାଇପାରିବ, ଇଏ ଗୋଟେ ବଡ଼ ସଂକେତ କି, ପୂର୍ବାଭାସ କି, ଏକୁ ନେଇକି ଆମେ ଆଜି ଆଲୋଚନା କରିବା। ମୋ ସହିତ ଅତିଥିମାନେ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ଷ୍ଟୁଡିଓରେ। ଲିଙ୍କନ ସୁବୁଦ୍ଧି ଅଛନ୍ତି ଆମ ସହିତ, ସାମାଜିକ କର୍ମୀ, ଆମ ସହିତ କ୍ଷମାକର ସ୍ୱାଇଁ, ଓଭାର ସମ୍ପାଦକ ଆମ ସହିତ ଅଛନ୍ତି, ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ର, ଏବଂ ଆମ ସହିତ ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ ଅଛନ୍ତି, ଭେଷଜ ବିଶେଷଜ୍ଞ କଟକରୁ ଆମ ସହିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ପ୍ରଫେସର ଡକ୍ଟର ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ଯେତେବେଳେ ଡିଏମ୍ଇଟିଙ୍କର ଏମିତି ଗୋଟେ କଥା ଆସିଲା, ସେତେବେଳେ ଆମେ ସମସ୍ତେ ଗୋଟେ ଭାରି ପଜିଟିଭ ନୋଟ୍ ବୋଲି କୁହାଯାଇପାରିବ, ଗୋଟେ ଭାରି ଆଶାର ସଞ୍ଚାର ହେଇଥିଲା। କାରଣ ଯେତେବେଳେ ସାରା ଦେଶରେ ବିଭିନ୍ନ ରାଜ୍ୟରେ ଆମେ ଗୋଟେ ପ୍ରକାର ଦେଖୁଛୁ କରୋନା ଗ୍ରାଫ ପିକ୍ ଚାଲିଛି ଗୋଟେ ପ୍ରକାର, ପୁଣି ଲକଡାଉନର ଆରମ୍ଭ ହୋଇଗଲାଣି ଯଦି କୁହାଯାଇପାରିବ, ବିଭିନ୍ନ କର୍ଣ୍ଣାଟକ ଆଜି ଯେମିତି କରିଛି, ଦିଲ୍ଲୀରେ ଦ୍ୱିତୀୟ ଥର ପାଇଁ ହେଲାଣି ଏବଂ ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ସେମାନେ ଲାଗିଛନ୍ତି ଏବଂ ଗୋଟେ ପ୍ରକାର ଅଙ୍କୁଶ ଲାଗିପାରିବ କି, ଏବଂ ଓଡ଼ିଶା ଏଠୁ କାହିଁକି ଡିଫରେଣ୍ଟ, ଏବଂ ଆପଣ ବି ଲାଗୁଛି ଯେ ଇଏ ଗୋଟେ ପୂର୍ବାନୁମାନ ହେଇପାରେ ବା ଇଏ ଗୋଟେ ସଂକେତ ହେଇପାରେ, ପୂର୍ବାଭାସ ହେଇପାରେ ଯେ ହୁଏତ ଆମେ ଗୋଟେ ପ୍ଲାଟୋ ଷ୍ଟେଜ୍ ଆଡ଼କୁ ଯାଉଛୁ ବା ପ୍ଲାଟୋ ଷ୍ଟେଜ୍ ଆମେ ଆସିଗଲାଣି ଓଡ଼ିଶାରେ।
ଏଇଠି ଆମକୁ ଦେଖିବାକୁ ପଡ଼ିବ, ବର୍ତ୍ତମାନ ମହାରାଷ୍ଟ୍ରରେ ହେଇଥିଲା ଏପିସେଣ୍ଟର, ବର୍ତ୍ତମାନ କର୍ଣ୍ଣାଟକ, ଉତ୍ତରପ୍ରଦେଶ ଓ ଦିଲ୍ଲୀ ହେଉଛି ଏପିସେଣ୍ଟର। ତେଣୁ ହଠାତ୍ ଯେଉଁ ଓଡ଼ିଶାରେ ଆମର ବଢ଼ିଲା, ଦୋଳ ଉତ୍ସବ ପରେ ଆମର 100ରୁ କମ୍ ଦିନକୁ ସଂକ୍ରମଣ ଦେଖାଯାଉଥିଲା, ତାପରେ ହଠାତ୍ ବଢ଼ିକି ବର୍ତ୍ତମାନ 6000ରୁ 7000, ଆଜି 6700। ତେଣୁ ଏଇଟା ପ୍ରଥମତଃ ଆରମ୍ଭ ହେଲା ଆମେ ଦେଖିଲେ ପଶ୍ଚିମ ଓଡ଼ିଶାରୁ, ଛତିଶଗଡ଼ ସଂଲଗ୍ନ ଜିଲ୍ଲା ଗୁଡ଼ିକରୁ ସେଠି ବେଶୀ ହେଲା। ତାପରେ ହଠାତ୍ ପୁଣି ଦେଖିଲେ ଖୋର୍ଦ୍ଧା, କଟକ ଏଠି ମଧ୍ୟ ବେଶୀ ହେଲା। ତେଣୁ ଯେତେ ଆମର ଗମନାଗମନ ବଢ଼ିଲା ସେ ସମୟରେ ସଂକ୍ରମିତ ଲୋକମାନଙ୍କର ଦେଶର ବିଭିନ୍ନ ଜାଗାରୁ ଓଡ଼ିଶାକୁ, ସେତେବେଳେ ଓଡ଼ିଶାରେ ଆମେ ଦେଖିଲେ ବଢ଼ିଲା। ବର୍ତ୍ତମାନ ସରକାର ଗୁଡ଼ିଏ ପଦକ୍ଷେପ, ଓଡ଼ିଶା ସରକାର ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ସେମାନେ ଛତିଶଗଡ଼ ସୀମା ଏବଂ ବେଙ୍ଗଲ ସୀମାକୁ ସେମାନେ ସିଲ୍ କରିଛନ୍ତି ଏବଂ ଯେଉଁମାନଙ୍କର RT-PCR negative report ସେମାନେ ଆସିପାରିବେ, ଅନ୍ୟମାନେ ଆସିପାରିବେନି। ସେଇଭଳି ବିମାନ ଯାତ୍ରୀମାନଙ୍କ ପ୍ରତି ଏବଂ ରେଳ ଯାତ୍ରୀମାନଙ୍କ ପ୍ରତି ମଧ୍ୟ ଏଇଭଳି ପଦକ୍ଷେପ ନିଆଯାଇଛି। ହୁଏତ ସେଥିପାଇଁ ଗୋଟେ ବର୍ତ୍ତମାନ ଆମେ ଦେଖୁଛେ ଯେ ଗୋଟେ 6500, 6700ରେ ଦୀର୍ଘ ବିଗତ 3-4 ଦିନ ହେଲା ସୀମିତ ରହିଛି। କିନ୍ତୁ ୟା ଆମ ପାଇଁ ଗୋଟେ ଯାହାକୁ କୁହନ୍ତି ମରିଚିକା ହେଇଯାଇପାରେ, ମିରାଜ ହେଇଯାଇପାରେ। ଯଦି ଆମେ ଆତ୍ମସନ୍ତୁଷ୍ଟ ହେଇଯିବା ଯେ ନିଶ୍ଚୟ ପ୍ଲାଟୁ ହେଇଗଲା, ୟା ପରେ ଖସିବ, କାହିଁକିନା ଯେଉଁ ଦ୍ରୁତ ଗତିରେ ବଢ଼ିଲା। ଏବଂ ଦ୍ୱିତୀୟ କଥା ହେଉଛି, ଆମ ଓଡ଼ିଶାକୁ ଯଦି ଦେଖିବା, ବର୍ତ୍ତମାନ ସୁନ୍ଦରଗଡ଼ ଥିଲା ବେଶୀ ହେଉଥିଲା, ଖୋର୍ଦ୍ଧା ଜିଲ୍ଲାରେ କମ୍ ଥିଲା। ବର୍ତ୍ତମାନ ଖୋର୍ଦ୍ଧା, କଟକ ଏବଂ ସବୁ ଉପକୂଳବର୍ତ୍ତୀ ଜିଲ୍ଲାରେ ଗୁଡ଼ିକରେ ବର୍ତ୍ତମାନ ବଢ଼ିଗଲାଣି। ତେଣୁ ଯେଉଁ ସଂକ୍ରମିତ ବ୍ୟକ୍ତିମାନେ ଆସିଛନ୍ତି ଏବଂ ଯେଉଁମାନେ ଲୋକାଲି ସଂକ୍ରମିତ ହେଉଛନ୍ତି, ତାଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ହଠାତ୍ କରି ଯେତେବେଳେ ଦେଶରେ ଆକଳନ କରାଯାଉଛି ଯେ ମେ ମାସରେ ପିକ୍ ହେବ, ସେତେବେଳେ ଆମେ ନିଜକୁ ଆତ୍ମସନ୍ତୋଷ ରଖିବା ଯେ ଆମେ ପହଞ୍ଚିଗଲେ ପ୍ଲାଟୁରେ ଏବଂ ଏଣୁକୁ ଗ୍ରାଫ ତଳକୁ ଖସିବ, ବୋଧହୁଏ ଠିକ୍ ହେବ ନାହିଁ।
ବିଲକୁଲ।
ବିଲକୁଲ, ପ୍ରଫେସର ଡକ୍ଟର ଦାସ, ଆପଣ ଯେଉଁ କଥା କହିଲେ ଆତ୍ମସନ୍ତୋଷ କରିବାର ନାହିଁ, କିନ୍ତୁ ଇଏ ଗୋଟେ ଯଦି କୁହାଯାଇପାରିବ ଗୋଟେ ପଜିଟିଭ ନୋଟ୍ ହିସାବରେ ନେଲେ ବି ଆମେ କୋଉଠି ଦାୟିତ୍ୱହୀନ ହେବାନି। ଇଏ ବାରମ୍ବାର ଏକଥା ମଧ୍ୟ କହିବାକୁ ପଡୁଛି। ଏବଂ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଗୋଟେ ବଢ଼ିଆ କଥା କହିଲେ ପ୍ରଫେସର ଡକ୍ଟର ଦାସ କହିଲେ, ଯେତେବେଳେ ଆମେ ଦେଖୁଛୁ ଅଲଗା ବିଭିନ୍ନ ରାଜ୍ୟକୁ ଯେଉଁଭଳି ଭାବରେ ବଢ଼ି ଚାଲିଛି ଏବଂ ଅଙ୍କୁଶ ଗୋଟେ ପ୍ରକାର ଲାଗିଛି, ଗୋଟିଏ ଖାଲି ଦିଲ୍ଲୀ ଗୋଟେ କହିପାରିବା ଗୋଟେ ପଜିଟିଭ ରେଜଲ୍ଟ ଦେଖେଇଛି। ଯେଉଁ ପ୍ରଥମ 6 ଦିନିଆ ଗୋଟେ ହେଲା ଲକଡାଉନ ଏବଂ ଦ୍ୱିତୀୟ 7 ଦିନ ଯେତେବେଳେ କରାଗଲା, ତା ଆଗରୁ ଯେଉଁଟା ଅରବିନ୍ଦ କେଜରିୱାଲ କହିଥିଲେ, ଏଇଟା ଗୋଟେ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯେତେବେଳେ ତାଙ୍କର 35ରୁ 36 TPR ବା ପ୍ରତିଶତ ବା ହାର ରହୁଥିଲା ସଂକ୍ରମଣର, ସେଇ 6-7 ଦିନର ଗୋଟେ ଲକଡାଉନ ପରେ ଖସି ଆସିଲା 29 ଦଶମିକ ସମଥିଙ୍ଗକୁ, ଅର୍ଥାତ୍ 30 ଭିତରେ ରହିଲା। ଇଏ ଗୋଟେ ବହୁତ ବଡ଼ କଥା। ଏବଂ ଯେଉଁ ଯେଉଁ କାରଣ କହୁଛନ୍ତି ପ୍ରଫେସର ଡକ୍ଟର ଦାସ, ହୁଏତ ଏଇଟା ଗୋଟେ କାରଣ ହେଇପାରେ, କିନ୍ତୁ ଓଡ଼ିଶାରେ ଯେତେବେଳେ ଆମେ କହୁଛୁ 6000ରୁ 6500, 7000 ଛୁଇଁନି, ଏବଂ ତା ସହିତ ମୁଁ ନୀତି ଆୟୋଗର ଯିଏ ରହିଛନ୍ତି ସଦସ୍ୟ ଡକ୍ଟର ଭି.କେ. ପଲ୍ଙ୍କ କଥା ବି ଏଠି ଟିକେ ଆଣିବାକୁ ଚାହିଁବି। ସିଏ ଯେତେବେଳେ କହୁଛନ୍ତି ଇଏ ତ ଟ୍ରେଲର ହେ, ଇଏ ତ ଟ୍ରେଲର, ବାକି ସିନେମା ବର୍ତ୍ତମାନ ଆସିବାକୁ ବାକି ଅଛି, ଦୈନିକ 6 ଲକ୍ଷରୁ ଅଧିକ ସଂକ୍ରମଣ, ଏ କଥା ସିଏ କହୁଛନ୍ତି। ଏବଂ ଇଏ ସେଇ ଲୋକ ଯିଏ ପ୍ରକୃତରେ ଦ୍ୱିତୀୟ ଲହର ଆସିବ ବୋଲି ମଧ୍ୟ ଠିକ୍ ପରଫେକ୍ଟଲି ଟାଇମିଂ ମଧ୍ୟ ଦେଇଥିଲେ।
ଦେଖନ୍ତୁ ଇତିଶ୍ରୀ, ସାର୍ ଯେଉଁ କଥା କହିଛନ୍ତି ମୁଁ ସେଥିରେ 100% ସମ୍ମତ କହୁଛି। ଆଉ ମୁଁ ବି ଏଇଆ ବି କହୁଛି ଯେ ଏଇଟା ବହୁତ ଆର୍ଲି ପ୍ରେଡିକ୍ସନ୍ ହେଇଗଲା ଯେ ଆମେ ପ୍ଲାଟ୍ୟୁ ଫେଜ୍ରେ ଆସିବ। ପ୍ଲାଟ୍ୟୁ ଫେଜ୍ କେତେବେଳେ କୁହାଯାଏ? ଯେତେବେଳେ ଗୋଟେ ପିକ୍ ହୁଏ, ତାପରେ କିଛି ଦିନ ପର୍ଯ୍ୟନ୍ତ ଗୋଟେ ସଂକ୍ରମଣର ହାର ସମାନ ପାଖାପାଖି ରୁହେ। ଆମେ 4-5 ଦିନର ସଂକ୍ରମଣ ହାର ଯଦି ଦେଖିବା, ଯଦି ଏଇଟା 5ରୁ 6 ହଜାର ଭିତରେ କି ବର୍ତ୍ତମାନ 6700 ପାଖାପାଖି ଯେଉଁ ରହୁଛି, ସମ୍ଭବତଃ ଆମେ ଟିକେ ଆର୍ଲି ପ୍ରେଡିକ୍ସନ୍ କରିଦେଇଛେ ବୋଲି ମୁଁ ଭାବିବି। ସେଇଥିରେ କୋହଳ ମନୋଭାବ ହେଇଯିବ ସମସ୍ତଙ୍କର, ସ୍ୱାସ୍ଥ୍ୟ ଭିତ୍ତି ଆମ ଯେଉଁ ପ୍ରୟାସ ଅଛି ତାକୁ କୁହନ୍ତୁ, ଲୋକମାନଙ୍କ ଭିତରେ ହେଇଯିବ। ଆପଣ ଅନ୍ୟ ରାଜ୍ୟର ସ୍ଥିତି ବି ଯଦି ଦେଖିବେ, ତାଙ୍କର ବି ସଂକ୍ରମଣ ହାର ବହୁତ ଅଧିକା ଅଛି, ଆମର ତାଙ୍କ ତୁଳନାରେ କମ୍ ଅଛି। କିନ୍ତୁ ଆପଣ ଦେଖନ୍ତୁ, ବିଗତ 2 ଦିନ ଧରି ସଟଡାଉନ୍ ଲକଡାଉନ୍ ସ୍ଥିତି ଥିଲା, ତେଣୁ ସଂକ୍ରମଣ ହାର ବହୁତ ବେଶୀ ବଢ଼ିବାର ସମ୍ଭାବନା ନଥିଲା। ଆପଣ ଯେମିତି ଏକ୍ଜାମ୍ପଲ କହୁଛନ୍ତି, ଦିଲ୍ଲୀରେ 6 ଦିନର ସଟଡାଉନ୍ ପରେ ଯେତେବେଳେ ଆମେ ସେତେବେଳେ ଏଇ ପରିସଂଖ୍ୟାନକୁ ଆପଣ କହୁଛନ୍ତି 35%ରୁ କମିକି ସେ ଯେତେବେଳେ 29% ହେଲା, ନିଶ୍ଚୟ ଏଟା ସମ୍ଭାବନା ଥିଲା, କାରଣ ଏଇଟା ଗୋଟେ ପ୍ରୟାସ ଆମ ପାଇଁ ଥିଲା ଏଇ ସଂକ୍ରମଣର ଚେନ୍କୁ ବ୍ରେକ୍ କରିବା ପାଇଁ। କିନ୍ତୁ ଯେହେତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ବି କହିଛନ୍ତି, ଲକଡାଉନ୍ ସଟଡାଉନ୍ ଗୋଟେ ଆମ ପାଇଁ ଶେଷ ପର୍ଯ୍ୟାୟର ବ୍ୟବସ୍ଥା ହେବ ଯେତେବେଳେ ଆମେ ସଂକ୍ରମଣକୁ କମ୍ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ଲୋକମାନଙ୍କର ସହାୟତା, ସବୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ହିଁ ଆମକୁ ଦର୍ଶାଇ ପାରିବ ଆଗତ ଦିନ ଗୁଡ଼ାକ ଆମେ ବଢୁଛେ କି ନାହିଁ। ଆପଣ ଦେଖନ୍ତୁ, ଗଲାକାଲି ପରଦିନ ସଟଡାଉନ୍ ଥିଲା, ଆଜିଠାରୁ ଲୋକମାନଙ୍କର କୋହଳ ମନୋଭାବ ଆଉ ଆପଣଙ୍କର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରର ମନମୁଖୀ ଯୋଉ କରିବାଟା ସମ୍ଭବତଃ କାଲି କିମ୍ବା ପରଦିନରେ ରିଫ୍ଲେକ୍ଟ କରିବ। ତେଣୁ ଆଗତ 7 ଦିନରେ ଆମେ ଯଦି ଏଇ ନମ୍ବରଟା ଫିକ୍ସ ରହିଲା, ତାହେଲେ ଆମେ ଆଶା କରିବା ଯେ ଆମେ ପ୍ଲାଟ୍ୟୁ ଫେଜ୍ରେ ଅଛେ। ତାପର ସପ୍ତାହକୁ ଆମେ ସେଇ ଅନୁଯାୟୀ ବ୍ୟବସ୍ଥାକୁ
ଇଏ ଗୋଟେ ବଢ଼ିଆ କଥା କହିଲେ, ଇଏ ଗୋଟେ କାରଣ ହେଇପାରେ। ଏବଂ ଦୁଇଟା କଥା ଆପଣ ଦୁଇ ଜଣଙ୍କର, ପ୍ରଫେସର ଡକ୍ଟର ଦାସ କୁହନ୍ତୁ, ପ୍ରଫେସର ଡକ୍ଟର ଧର କୁହନ୍ତୁ, ଯେଉଁ କଥା କହୁଛନ୍ତି, ହୁଏତ ଆମର ଯେଉଁ ସାମୟିକ ଭାବରେ କିଛିଟା ସଟଡାଉନ୍, ନାଇଟ୍ କର୍ଫ୍ୟୁ, ତା ସହିତ ସଟଡାଉନ୍ ହେଲା ଏବଂ ତା ପରର ଯେଉଁ ପରବର୍ତ୍ତୀ ଏଇଟା ହୁଏତ ତାର ଇମ୍ପାକ୍ଟ ହେଇଥାଇପାରେ। ଏକୁ ନେଇକି ଅଧିକ ଟିକେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଅତି ଖୁସି ହେଇଯାଇକି ପୁଣି ଥରେ ଆମେ ଦାୟିତ୍ୱହୀନ ଭଳିଆ ବ୍ୟବହାର ତ କରିପାରିବାନି। ଆମେ କଥା ହେଉଛେ, ଆଲୋଚନା କରୁଛେ, ସ୍ଥିର ରହିଛି ବର୍ତ୍ତମାନ ଓଡ଼ିଶା, ଇଏ ଗୋଟେ ବହୁତ ଭଲ କଥା। ଏବଂ ଲିଙ୍କନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ସ୍ଥିର ରହିଛି ଏବଂ ଇଏ ଗୋଟେ ବହୁତ ଶୁଭ ସୂଚନା। ଏବଂ ଇଏ ଯେଉଁ ଡକ୍ଟର ଧର ମଧ୍ୟ ଯେମିତି ଭାବରେ କହୁଥିଲେ, କିଛି ଦିନ ଆଗରୁ ଯେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁ ପ୍ରଥମେ ସବୁ ସହରାଞ୍ଚଳରେ ଏବଂ ତାପରେ ଯେତେବେଳେ 2 ଦିନିଆ ସଟଡାଉନ୍, ୱିକେଣ୍ଡ ସଟଡାଉନ୍ ଯେଉଁଟା କରାଗଲା, ସୀମାକୁ ପୁରା କଡ଼ାକଡ଼ି ଭାବରେ ଯଦି କୁହାଯାଏ ସିଲ୍ କରିଦିଆଯାଇଛି, ଗଳେ ପଶିକି ଯଦି କିଛି ଆସୁଛନ୍ତି ସେ ଅଲଗା କଥା, କିନ୍ତୁ ଇଏ ଗୋଟେ ବହୁତ ଭଲ ଇମ୍ପାକ୍ଟ ବା ପ୍ରଭାବ ପକେଇଛି, ଏକୁ ଆମେ ଅସ୍ୱୀକାର କରିପାରିବା ନାହିଁ।
ସର୍ବପ୍ରଥମେ ମୁଁ ନ୍ୟୁଜ୍ 7 ମାଧ୍ୟମରେ ଦୁଃଖ ପ୍ରକାଶ କରିବି, ଯେଉଁମାନଙ୍କ ପରିବାରରୁ ବି ଏ କରୋନା ଯୋଗେ ଜଣେ ବି ସଦସ୍ୟ ଚାଲି ଯାଇଛନ୍ତି, ଯେଉଁ ବିୟୋଗଟା ତାଙ୍କ ମନରେ ଆସିଛି, ପରିବାରରେ ଆସିଛି, ସେଇଟା କେବେ ହେଲେ କ୍ଷତିପୂରଣ ହେଇପାରିବନି। ତେଣୁ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଆଉ ସେକେଣ୍ଡ କଥା ହେଲା, ଧନ୍ୟବାଦ ଦେବା ପାଇଁ ଚାହିଁବି, ଯେଉଁଟା ଆମେ କଥା ହେଉଛେ ଯେ ସମସ୍ତଙ୍କୁ ଗୋଟେ all in all hands together ଯେଉଁ ଭଳିଆ ସମସ୍ତେ ହାତ ମିଳେଇଲେ, ସରକାରଙ୍କ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଜନସାଧାରଣ ବି, ବର୍ଡ଼ର ସିଲ୍ ହେଲା, ତାପରେ ଆମର ପ୍ରତ୍ୟେକ ଜିନିଷ ଟେଷ୍ଟ ସେଇଭଳିଆ ହେଲା, ଭ୍ୟାକ୍ସିନ୍ ସେଇଭଳିଆ ନିଆଗଲା, ଲୋକଙ୍କୁ ସଚେତନତା କରାଗଲା, ଲକଡାଉନ୍ ହେଲା, ସଟଡାଉନ୍ ହେଲା, ପ୍ରତ୍ୟେକ ଦିଗରେ ସମସ୍ତେ ଯେଉଁ ହାତ ଯୋଡ଼ିକି ଏକାବେଳେ ମିଶିଲେ, ଏଇଟା ଗୋଟେ ବହୁତ ପଜିଟିଭ ସାଇନ୍। ସ୍ଥିର ହେଇଗଲା, କମିଗଲା, ସରିଗଲା, ଆମେ ସାର୍ କହିଲା ଭଳିଆ, ଡକ୍ଟର ଦାସ କହିଲା ଭଳିଆ, ଆମେ ଏଇଟା ମନରେ ଖୁସି ଉତ୍ସାହ ନେଇଯିବାନି, ବରଂ ଏଇ ଏକ୍ସାଇଟମେଣ୍ଟଟା ଆମ ପ୍ରୋଗ୍ରେସିଭ ଦେଖେଇବା କେମିତି କମିବ। ଯେଉଁଦିନ ଆମେ 6000ରୁ ଗ୍ରାଫଟା କମେଇବା, 4000, 3000, 5000, ଏଇଭଳିଆ 2000 ଆଡ଼କୁ କମିବ, ଆମେ ଜାଣିବା ଯେ ନିଶ୍ଚିତ ଭାବରେ ଆମ ଏଫର୍ଟଟି କାମ ଦେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଭ୍ୟାକ୍ସିନକୁ ଯେଉଁ ଭଳିଆ ଜେନେରିକ୍ ବର୍ତ୍ତମାନ ଆଉ ଯେଉଁଟା ବର୍ତ୍ତମାନ ଫ୍ରି କରିବେ 1 ତାରିଖରୁ, ଯେହେତୁ ଆମେ ସମସ୍ତେ ନେବା।
18 ବର୍ଷ ଉର୍ଦ୍ଧ୍ୱ ସମସ୍ତଙ୍କୁ।
ଆପଣ ଦେଖିଥିବେ ଏଇଥରକର କରୋନା ଲହରରେ ବି ଟେଣ୍ଡେନ୍ସି ଯେଉଁ 45 ଏବଭରୁ କମ୍ ଲୋକଙ୍କୁ ହେଇଛି, କାହିଁକି ନା ବହୁତ ଲୋକ ଭ୍ୟାକ୍ସିନଟା ନେଲେ। ଆଉ ଯେଉଁ ବିଲୋ 45 ୟଙ୍ଗ ଏଜ୍ ଜେନେରେସନରୁ ବହୁତ କରୋନା ପଜିଟିଭ ହେଉଛନ୍ତି, because ସେମାନେ ନେଇନାହାନ୍ତି। ସେମାନେ ଜନସାଧାରଣ ପବ୍ଲିକ ମିଟିଂସ୍ ବହୁତ ଓପନଲି କଲେ, ଯେଉଁ ଗହଳି ସମାଗମ ସବୁ କଲେ, ମିଳିଲେ ମିଶିଲେ, ସେ ସବୁ ଜିନିଷ। ଆଉ ଯେଉଁଟା ଏବେ ଆପଣ ଗୋଟେ ପଏଣ୍ଟଟେ ଦେଖେଇଥିଲେ କିଛି ସମୟ ଆଗରୁ, ଆଉ ଆମେ ଯେ ରେଲୱେ ମାଧ୍ୟମରେ କିମ୍ବା ବର୍ଡର ମାଧ୍ୟମରେ ଯେଉଁ ପଳେଇ ଆସୁଛନ୍ତି ଲୁଚିକି, ନିବେଦନ କରିବି କୌଣସି ବି ଆମର ମାଇଗ୍ରେଟେଡ୍ ଭାଇ ବନ୍ଧୁମାନଙ୍କୁ ପ୍ୟାନିକ୍ ହୁଅନ୍ତୁ ନାହିଁ, ଆରାମସେ ଆସନ୍ତୁ, 7 ଦିନ କ୍ୱାରେଣ୍ଟାଇନରେ ରୁହନ୍ତୁ, କୌଣସି ଅସୁସ୍ଥତା ଲାଗୁଛି ମେଡ଼ିସିନ ନିଅନ୍ତୁ। ଯେମିତି ଆମେ 20ରେ ସାବଧାନ ହେଲେ, ଗୋଟେ ସମୟକୁ ପୁଣି ନର୍ମାଲ କଲେ, ସେଇଭଳି ପରିସ୍ଥିତିକୁ ଆମେ ପୁଣି କରିବାକୁ ଆଉ ଏବେ ଭୟାବହରେ
ବିଲକୁଲ ଟିକେ, କାରଣ ନାଇଁ 20ରେ ଇଏ ସମ୍ପୂର୍ଣ୍ଣ ଭାବେ ଆମ ପାଇଁ ଗୋଟେ ନୂଆ ସ୍ଥିତି ଥିଲା, ନୂଆ ଆମେ ଜାଣିପାରୁନଥିଲେ କ'ଣ ହବ ଆଗକୁ କ'ଣ ହବ, କିନ୍ତୁ ଗୋଟେ ରକମର ଇଏ ଗୋଟେ ବର୍ଷର ଯୋଉ ଅଭିଜ୍ଞତା ଅନୁଭବ ଅଛି ଆଜ୍ଞା।
ନୂଆ ଥିଲା। ବର୍ତ୍ତମାନ ଆମେ ଗୋଟେ ଶିକ୍ଷା ପାଇଲେଣି, ଅଭିଜ୍ଞତା ପାଇଲେଣି, ତେଣୁ ନିଶ୍ଚିତ ଭାବରେ ଗୋଟେ ନେକ୍ସଟ ଲେଭେଲ ମ୍ୟାଚୁରିଟି ଦେଖେଇବା ଆବଶ୍ୟକ।
ବିଲକୁଲ ବିଲକୁଲ ବିଲକୁଲ। ଏ ମ୍ୟାଚୁରିଟି ବା ଇଏ ଯୋଉ ଦାୟିତ୍ୱ ସମ୍ପନ୍ନ ହବାଟା ବହୁତ ବ୍ୟକ୍ତିଗତ ସ୍ତରରେ ଆମକୁ ଦରକାର ହେଉଛି। ଏବଂ ଆମ ସହିତ କ୍ଷମାକର ସ୍ୱାଇଁ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଗୋଟେ ବଡ଼ ଜିନିଷ ହେଲା ଯେତେବେଳେ ଆମେ ଦୈନିକ ଏବେ ବି ଯଦି କହିବି ଗତ 3 ଦିନର ମୁଁ ଯଦି ଡେଟା ଦେବି, ଦୈନିକ ସଂକ୍ରମଣ ହାର ଓଡ଼ିଶାର ଯଦି କହିବି ଟୋଟାଲ ରହୁଛି, ଯଦି ଗତକାଲି ଆଜିର ଯଦି ଦେଖିବା 16.64, ଗତକାଲି ଯଦି ଦେଖେଇବି 13.97, ଟିକେ କମ୍ ଥିଲା, ତା ପୂର୍ବ ଦିନ 16.20। ଅର୍ଥାତ୍ ଓଭରଅଲ୍ ଯଦି ଆମେ କହିବା ଇଏ ପୁରା ଓଡ଼ିଶାର, କିନ୍ତୁ ଯଦି ଆମେ ୱେଷ୍ଟର୍ଣ୍ଣ ସାଇଡ୍କୁ ପଳେଇବା ଏବେ ଟିପିଆର୍ ରେଟ୍ 30 ଅଛି। ତା ଅର୍ଥ ମାନେ ଆମେ କ'ଣ କହିପାରିବା, ଏବେ ବି ଆମେ ଏମିତି ଅଛୁ 100 ଜଣରେ 16 ଜଣ ସଂକ୍ରମଣ ଏବେ ବାହାରୁଛନ୍ତି। ଏଇଟା ବି ସଠିକ୍ ବୋଲି କୁହାଯାଇପାରିବନି, କାରଣ ଅନେକ ଆମେ ଯାଇକି ବର୍ତ୍ତମାନ ବି ଟେଷ୍ଟ କରଉନୁ, ଏଇଟା ବି ଗୋଟେ ସତ କଥା। ତେଣୁ ସ୍ଥିତି ଏବେ ସାମାନ୍ୟ ହେଇନାହିଁ, ତେଣୁ ଆମକୁ ଆହୁରି ଅଧିକ ଦାୟିତ୍ୱବାନ ହେବାକୁ ପଡ଼ିବ।
ଦେଖନ୍ତୁ, ଗୋଟେ ଅଛି କଥା ଅଛି, ଜୈସେ ଦୃଷ୍ଟି ଏଇସେ ସୃଷ୍ଟି। ଆପଣ ଯାହା ଆମର ପରିସଂଖ୍ୟାନ ଅଛି ତାକୁ ଆମେ କି ପ୍ରକାର ଇଣ୍ଟରପ୍ରିଟ୍ କରୁଛନ୍ତି। ଫର୍ ଆର୍ ସାଟିସ୍ଫ୍ୟାକ୍ସନ୍ ଆମେ କହୁଛନ୍ତି 6000, 6200, 6500, ଯାହା ଡକ୍ଟର ଧର କହିଲେ, ଯେହେତୁ ଟିକେ ଲକଡାଉନ୍ ଥିଲା ଟିକେ କମିଗଲା। ଆଉ ଗୋଟେ ଦୃଷ୍ଟି ଦେଖିବେ, ଗଲା ସପ୍ତାହେ ଭିତରେ ପ୍ରାୟ 25,000ରୁ ଅଧିକ ନୂଆ ସଂକ୍ରମିତ ହେଇଛନ୍ତି, ଯେମିତି କହିବେ କଥାଟାକୁ। କିନ୍ତୁ ଆମର ଅଲ୍ଟିମେଟଲି ଉଦ୍ଦେଶ୍ୟ ହେଉଛି ଯେ କରୋନା ଦାଉରୁ ଆମେ କେମିତି ମାନେ କେମିତି ଆମେ ରକ୍ଷା ନିଜକୁ କରିବା। ସେଠି ଜନସାଧାରଣଙ୍କ ଯେଉଁ SMS ଥିଲା ତା ସହିତ ବର୍ତ୍ତମାନ ଗୋଟେ ସବୁ ବିଷୟ ମାନେ ଆଉ ଗୋଟେ ଆଡ଼୍ ହେଉଛି ଯେ ପାନିକ୍ ନ ହେଇକି ହସ୍ପିଟାଲରେ ଆପଣ ଭିଡ଼ କରନ୍ତୁନି, ସମସ୍ତଙ୍କୁ ହସ୍ପିଟାଲ ଯିବାର ଆବଶ୍ୟକତା ନାହିଁ, ଆଉ ଆପଣ ଘରୋଇ ଚିକିତ୍ସା ହେଇପାରିବେ।
ବିଲକୁଲ
ଏଇ ଜିନିଷଟା ଯେତେ ବ୍ୟାପକ ଭାବରେ ମାନେ ପ୍ରସାର ହେବ, ପ୍ରଚାର ହେବ ଏବଂ ଲୋକ ସେତିକି ସଚେତନ ହେବେ, ତାହେଲେ ଆମେ ସେଇ ଯେଉଁ ପରିସଂଖ୍ୟାନ ଆସୁଛି ତାକୁ ଇଣ୍ଟରପ୍ରିଟ୍ କରିବାକୁ ଆମେ ଗୋଟେ ସୁଯୋଗ ପାଇବା ଲୋକମାନଙ୍କୁ ଗୋଟେ ଭଲ ଖବର ଦେବା ପାଇଁ।
ଠିକ।
ନହେଲେ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ଅଛି ଏଥିରେ ସାମାନ୍ୟତମ ଖୁସି ହେବାର କିଛି ନାହିଁ, କିନ୍ତୁ ଖୁସି ନ ହୋଇ ମଧ୍ୟ ଆମେ ଭାଙ୍ଗି ପଡ଼ିବାର କିଛି ନାହିଁ।
ହୁଁ ହୁଁ ହୁଁ
ଆମକୁ ମୁକାବିଲା କରିବାକୁ ପଡ଼ିବ।
ବିଲକୁଲ।
ହସ୍ପିଟାଲକୁ ଆମେ ଅଧିକା ମାନେ ପ୍ରେସର ଦେବାନି। ଯେକୌଣସି ହେଲେ ଯିଏ ଯେମିତି ବାହାରୁଛି ସବୁ ବଡ଼ ବଡ଼ିଆ ଯାଇକିନା ହସ୍ପିଟାଲ ଅକ୍ତିଆର ବେଡ଼୍ ଅକ୍ତିଆର କରୁଛନ୍ତି, ଦେଖୁଛନ୍ତି ବିଭିନ୍ନ ଜିନିଷ ସବୁ ତ ଲୋକ ସେଟା ଶୁଣୁଛନ୍ତି ନା।
ହୁଁ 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 ହୁଁ
ଯଦି ବଡ଼ ବଡ଼ିଆ ମାନେ ହସ୍ପିଟାଲ ଅକ୍ତିଆର କରୁଛନ୍ତି ତାମାନେ କିଛି ଭୟାବହତା ଅଛି।
ହୁଁ
ଅନ୍ନେସେସରିଲି ଆମେ ସେଟା କରିବା ନାହିଁ। ଆଉ ସେଇ SMS ସହିତ ହସ୍ପିଟାଲ ଇମ୍ପୋର୍ଟାନ୍ସ ଦେବା, ତା ସହିତ ଯେଉଁ ଯେଉଁ ଗାଇଡ଼ଲାଇନ୍ ଆସୁଛି ତାକୁ ଆମକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ମାନିବାକୁ ପଡ଼ିବ।
ହୁଁ
ଯେମିତି ଭାରତ ସରକାର ବର୍ତ୍ତମାନ କହିଛନ୍ତି ଯେ 1 ଲକ୍ଷ NGO ମାନଙ୍କ ରୋଲ୍ ବହୁତ ରହୁଛି, ଯେ 1 ଲକ୍ଷ NGOକୁ ମୋବିଲାଇଜ୍ ବର୍ତ୍ତମାନ କରାଯିବ ବିଭିନ୍ନ ଇଏ।
ହୁଁ
ଆମେ ସେମିତି ଓଡ଼ିଶାରେ ଆମର ଯେଉଁ 7000 ପଞ୍ଚାୟତ ଅଛି, ପଞ୍ଚାୟତ ପ୍ରତି ପଞ୍ଚାୟତରେ NGO ମାନଙ୍କର ଇନଭଲଭମେଣ୍ଟଟାକୁ ମାନେ ସ୍ୱଇଚ୍ଛାରେ ଯେଉଁମାନେ ଅନୁଷ୍ଠାନକୁ ଆମେ ତାଙ୍କୁ ଦେବା, କୋଭିଡ଼ ଗାଇଡ଼ଲାଇନ୍ କେମିତି ସେମାନେ ପାଳନ କରିବେ ଏବଂ ମୂଳ ଜିନିଷଟା କହିବେ ଯେ ହସ୍ପିଟାଲ ଆଡ଼େ ମୁହାଁ ହୁଅନ୍ତୁ ନାହିଁ, ନିହାତି ଯେଉଁମାନେ ଏକ୍ସଟ୍ରିମ୍ ଯେଉଁମାନେ ଆବଶ୍ୟକତା ଆମେ ସେଇମାନଙ୍କୁ ଚ୍ୟାନେଲାଇଜ୍ କରିବା ବା କହିବା ଯେ ହସ୍ପିଟାଲ ଯାଆନ୍ତୁ ନାହିଁ।
ହୁଁ ହୁଁ ଓକେ। ହୁଁ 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 ବିଲକୁଲ ବଢ଼ିଆ କଥା କହିଲେ। କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବଡ଼ ପ୍ରଫେସର ଡକ୍ଟର ଦାସ ଆପଣଙ୍କ ପାଖକୁ ଆସିବି, ଯେଉଁ କଥା ଆମେ ଯଦି ଗାଁ ସ୍ତରକୁ ଯିବା ପୂର୍ବରୁ ଗୋଟେ କଥା ଇଏ ଆରଥର ମଧ୍ୟ ମୁଁ ଦେଖିଥିଲି ଏବଂ ଏଥର ମଧ୍ୟ ଏଇଟା ଦେଖାଯାଉଛି ଯେ ଦ୍ୱିତୀୟ ଲହରରେ ମଧ୍ୟ ଏପର୍ଯ୍ୟନ୍ତ ଗାଁ ଗୁଡ଼ିକ ଅପେକ୍ଷାକୃତ ଭାବରେ ସୁରକ୍ଷିତ ଅଛି ସହରାଞ୍ଚଳ।
ଅପେକ୍ଷା। ଏବଂ ଆଉ ଗୋଟେ ବଡ଼ ଜିନିଷ ଯେତେବେଳେ ଦେଖିବା ଆମେ, ଯେତେବେଳେ ପ୍ରଥମଠୁ ଦ୍ୱିତୀୟ ଲହରରେ ଯାହା ଦେଖାଯାଉଛି, ଯୁବକ, ଶିଶୁ ଏମାନେ ବେଶୀ ସଂକ୍ରମିତ ହେଉଛନ୍ତି, ଯେଉଁମାନେ ଟିକେ ଅପର ଏଜ୍ ଲିମିଟ୍ରେ ଅଛନ୍ତି। ତେଣୁ ଇଏ ସବୁକୁ ଦେଖିକି ଗାଁ ଗୁଡ଼ିକ ଏବେ ବି ଅଛି ଏବଂ ସହରରେ କ'ଣ ପାଇଁ ଇଏ ଯେଉଁ ଡିଫରେନ୍ସଟା ଦେଖାଯାଉଛି, ପ୍ରାଥମିକ କାରଣ କ'ଣ ହେଇପାରେ ଏବଂ କୋଉ ଜିନିଷଟାକୁ ଦୃଷ୍ଟି ଦେବାର ବର୍ତ୍ତମାନ ବେଳ ଆସିଯାଇଛି, ତା ଉପରେ ଅଧିକ ପ୍ରାଥମିକତା ଦେବାର ବେଳ ଆସିଯାଇଛି?
ଏଇଠି ମୁଁ ଟିକେ ଭିନ୍ନ ମତ ରଖିବି। ଆମେ ଦେଖିବା ଯେତେବେଳେ ଓଡ଼ିଶାରେ ପ୍ରଥମ ବଢ଼ିଲା, ସେଠି ଆପଣ ଦେଖନ୍ତୁ ଯେ ପଶ୍ଚିମ ଓଡ଼ିଶାର ଛତିଶଗଡ଼କୁ ଲାଗିଥିବା ଜିଲ୍ଲା ଗୁଡ଼ିକରେ ବଢ଼ିଲା। ସେଠି କେତେ ଅର୍ବାନ୍ ଏରିଆ ଅଛି, କେତେ ରୁରାଲ ଏରିଆ ଅଛି? ସେଠି ଅଧିକାଂଶ ରୁରାଲ ଏରିଆ। ସେଠି ଅଧିକାଂଶ ଅର୍ବାନ୍ ଏରିଆ ନୁହେଁ। ତେଣୁ ଏକଥା ନୁହେଁ ଯେ ରୁରାଲ ଏରିଆରେ ହେଉନି, ଅର୍ବାନ୍ ଏରିଆରେ ହେଉଛି। ଯଦି ମହାରାଷ୍ଟ୍ର କଥା ବର୍ତ୍ତମାନ ଦେଖିବା, ମହାରାଷ୍ଟ୍ରରେ ବର୍ତ୍ତମାନ ଯେଉଁ ଅଞ୍ଚଳରେ ଗତ ବର୍ଷ ହେଇନଥିଲା, ଯଥା ୟବତମାଲା, ମରାଠାୱାଡ଼ା, ସେଇ ଅଞ୍ଚଳରେ ବର୍ତ୍ତମାନ ବେଶୀ, ଏଇ ବର୍ଷ ବେଶୀ ଦେଖାଯାଇଛି ଦ୍ୟାନ୍ ମୁମ୍ବାଇ ମହାନଗର। ଏବଂ ଧାରାଭି ଭଳିଆ ଜାଗାରେ ମଧ୍ୟ ମାତ୍ର 100ଟି କେସ୍ ପଜିଟିଭ୍ ହେଇଛନ୍ତି। ତେଣୁ ଏଇ ଧାରଣାଟା ଠିକ୍ ନୁହେଁ। ଯେଉଁଠି ଲୋକ ମିଶିବେ, ଯେଉଁଠି ଜନସମାଗମ ଚଳାଚଳି ହେବ, ନିଶ୍ଚୟ ବଢ଼ିବ। ଦ୍ୱିତୀୟ କଥା ଯେଉଁଟା ICMR DG doctor Bhargava clarify କରିଛନ୍ତି ଯେ ଗତ ପ୍ରଥମ ଲହର, ଦ୍ୱିତୀୟ ଲହରରେ ଏପିଡେମିଓଲୋଜିକାଲି 70% କେସ୍ ହେଉଛନ୍ତି 40 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି। ଯଦି 0ରୁ 18 ବୟସ ଦେଖିବା ଏବଂ 18ରୁ 40 ଦେଖିବା, ଗତ ବର୍ଷର 18ରୁ 40 ଥିଲେ 23.6%, ଏଥର 25%।
ଆଚ୍ଛା ଆଜ୍ଞା।
ବିଲୋ 18 ସେଇ 4%, 4 ପଏଣ୍ଟ କେତେ ପରସେଣ୍ଟ। ଷ୍ଟାଟିଷ୍ଟିକାଲି ବିଶେଷ କିଛି ନାହିଁ। ଗୋଟେ କିନ୍ତୁ ବଡ଼ ଜିନିଷ ଦେଖାଯାଉଛି, ଏଇଟା ଆପଣ ପଏଣ୍ଟ ଆଉଟ୍ କଲେ, ଏଥର ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତଙ୍କ ମଧ୍ୟରେ ବେଶୀ ସଂକ୍ରମଣ ଦେଖାଯାଉଛି। ଯେଉଁଟା ସ୍ୱାଇଁ ବାବୁ କହିଲେ, ଯେଉଁ ବେଡ୍ ପାଇଁ କ୍ରାଇସିସ୍ ହେଇଛି ମହାନଗରମାନଙ୍କରେ, ଯେଉଁମାନଙ୍କର ଆର୍ଥିକ ସମ୍ବଳ ଭଲ, ଯେଉଁମାନେ କେବଳ ସରକାରୀ ଡାକ୍ତରଖାନା ଉପରେ ନିର୍ଭର କରୁନାହାନ୍ତି, ସେଇମାନେ ସବୁ କର୍ପୋରେଟ୍ ପ୍ରାଇଭେଟ୍ ହସ୍ପିଟାଲକୁ ଚାଲିଗଲେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ହାହାକାର ହେଇଛି ଅକ୍ସିଜେନ୍ ପାଇଁ, ଅଧିକାଂଶ ହେଉଛି କର୍ପୋରେଟ୍ ଏବଂ ପ୍ରାଇଭେଟ୍ ହସ୍ପିଟାଲ। ସେଠି ଲୋକ ରୋଗୀ ସଂଖ୍ୟା ବହୁତ ବଢ଼ିଯାଇଛନ୍ତି। ତେଣୁ ଏଇ ଗୋଟେ ସିଫ୍ଟ ହେଇଛି ଯେ ଯେଉଁଟା କହିଲେ ଯେଉଁମାନେ ଡାକ୍ତରଖାନା ଗହଳି କରିବେନି, ସେଇଟା ନିଶ୍ଚୟ ଏକଦମ ଉପଯୁକ୍ତ ଉପଦେଶ ଦେଇଛନ୍ତି ସ୍ୱାଇଁ ବାବୁ, ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସିଫ୍ଟ ହେଇଯାଇଛି ଆର୍ଥିକ ସମ୍ବଳତା ନେଇକରି, ସେଇଥିପାଇଁ ଅକ୍ସିଜେନ୍ କ୍ରାଇସିସ୍ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ। ଏବଂ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ଧର, ଯେଉଁଭଳି ଭାବରେ କହୁଛନ୍ତି, ଯେଉଁଭଳି ଭାବରେ କୁହାଯାଉଛି ଯେ ପ୍ରକୃତରେ ପ୍ରଥମ ଯେଉଁ ରହିଥିଲା ୱେଭ୍ ଏବଂ ଦ୍ୱିତୀୟ ୱେଭ୍ ଭିତରେ ଯେଉଁ ଡିଫରେନ୍ସଟା ପ୍ରଫେସର ଡକ୍ଟର ଦାସ ଆମକୁ ଦେଖେଇଲେ, ଇଏ ତ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ଏବଂ ଡେଟା ତ ସେଇ କଥା କହୁଛି। କିନ୍ତୁ ଯେଉଁଭଳି ଭାବରେ ଯଦି ଆମେ ଦେଖିବା, ଏକଥା ମଧ୍ୟ କହୁଛନ୍ତି ଯେ 90% ଲୋକଙ୍କର ଆକ୍ଚୁଆଲି ଅକ୍ସିଜେନ୍ ଦରକାର ନାହିଁ ବା ହସ୍ପିଟାଲାଇଜ୍ ହେବାର କୌଣସି ଦରକାର ନାହିଁ। ବାରମ୍ବାର କେନ୍ଦ୍ର ସରକାରଙ୍କ ତରଫରୁ ହୁଅନ୍ତୁ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁଭଳି ଭାବରେ କହୁଛନ୍ତି ଏବଂ ଲଗାତାର ସୋସିଆଲ ମିଡ଼ିଆ ଗୁଡ଼ିକରେ ମଧ୍ୟ ଆସୁଛି ଯେ ଆପଣ ଘରେ ରହିକି ଆରାମସେ ଚିକିତ୍ସା କରିପାରିବେ ଏବଂ ଏଇ ଗାଇଡ଼ଲାଇନ୍ ଆପଣ ନେଇପାରିବେ ଯଦି ସେଭଳି କିଛି ସିଭିଅରିଟି ନାହିଁ ତ। କିନ୍ତୁ ଓଡ଼ିଶା କଥା ଯଦି ଦେଖିବା, ଏବେ ବି ଆମେ ଏଇଟାରେ ଗୋଟେ ପ୍ଲସ୍ ପଏଣ୍ଟରେ ଅଛେ ବା ପଜିଟିଭ ସାଇଡ୍ରେ ଅଛେ। ଲଗାତାର ଧରିକି ଆମ ସରକାରଙ୍କ ତରଫରୁ ଯେମିତି ଭାବରେ କୁହାଯାଉଛି, ଏବେ ବି ଆମ ବେଡ୍ ସଂଖ୍ୟା କୁହନ୍ତୁ, ଅମ୍ଳଜାନର କଥା କୁହନ୍ତୁ, ଯେତିକି ଅଛି ଆମ ପାଖରେ, ବହୁତ ଅଧିକ ସଂଖ୍ୟକ ଆମେ ଯାଇକି ହସ୍ପିଟାଲରେ ପହଞ୍ଚି ନାହାନ୍ତି। ତେଣୁ ଆମେ କ'ଣ କହିପାରିବା ଆପଣ ଅଭିଜ୍ଞତାରୁ, କାରଣ ଆପଣ ନିଜେ ଦେଖୁଛନ୍ତି ପେସେଣ୍ଟମାନଙ୍କୁ, ସ୍ଥିତି ପ୍ରକୃତିରେ କ'ଣ କହିପାରିବା, କେତେ ଭଲ ଅଛି ଓଡ଼ିଶା compare to other states?
ଶୁଣନ୍ତୁ, ଯଦି ସଂକ୍ରମିତଙ୍କ ସଂଖ୍ୟା କହିବା, ଯେମିତି ଆପଣ କହୁଛନ୍ତି ଗୋଟେ ପ୍ଲାଟ୍ୟୁ ଷ୍ଟେଜ୍, ବିଗତ କିଛି ଦିନ ଧରି ସଂକ୍ରମଣ 5000ରୁ 7000 ମଧ୍ୟରେ ହେଉଛି, ଯୋଉଟାକି ଗୋଟେ ଖୁସିର କଥା ବୋଲି ଆମେ କହିବା ଆମ ରାଜ୍ୟ ପାଇଁ, ରାଜ୍ୟବାସୀଙ୍କ ପାଇଁ ଗୋଟେ ଭଲ ପ୍ରଭାବ ପକାଇବ। କିନ୍ତୁ ଆମେ କୋହଳ ମନୋଭାବ ରଖିବା ନାହିଁ। ଅକ୍ସିଜେନ କଥା କହୁଛନ୍ତି, ଆମ ରାଜ୍ୟ ଅଧିକା ଅକ୍ସିଜେନ ପ୍ରଡକ୍ସନ କରୁଛି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 6ଟି ରାଜ୍ୟକୁ ଅକ୍ସିଜେନର ସପ୍ଲାଇ କରିଛନ୍ତି, ଯୋଉଟା ସମସ୍ତେ ଜାଣିଛନ୍ତି। ଆମ ରାଜ୍ୟ ପାଇଁ ମହଜୁଦ ଅଛି, ସଫିସିଏଣ୍ଟ ଅଛି, ଯୋଉଟାକି ରାଜ୍ୟ ସରକାର।
ବିଜ୍ଞପ୍ତି ମାଧ୍ୟମରେ କହିଛନ୍ତି ଯେ ଆମର କେତେ ଅକ୍ସିଜେନ୍ ଅଛି ଆଉ ଆମେ ଆଗତ ଦିନ ଗୁଡ଼ାକରେ ସେଥିପାଇଁ ପ୍ରସ୍ତୁତ ମଧ୍ୟ ଅଛୁ। ତେଣୁ ଅକ୍ସିଜେନର ଅଭାବ ଆମ ରାଜ୍ୟରେ ନାହିଁ। ବାକି ରହିଲା ଯେଉଁ ଲୋକମାନଙ୍କର ହସ୍ପିଟାଲକୁ ଆଟେଣ୍ଡ କରିବା କଥା, ଯେଉଁଟା ସାର୍ କହିଛନ୍ତି, ଯେଉଁମାନେ ମଧ୍ୟବିତ୍ତ ଗୋଷ୍ଠୀ ସେମାନେ ବେଶୀ ହସ୍ପିଟାଲରେ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏତେ ଭିଡ଼ ହେଉନାହିଁ। ଯେମିତିକି ରାଜ୍ୟ ସରକାର କହିଛନ୍ତି ଆମ 30% ବେଡ୍ ମାତ୍ର ଫୁଲ୍ ହେଇଛି, 50% ମାତ୍ର ଆଇସିୟୁ ବେଡ୍ ଫୁଲ୍ ଅଛି। ତେଣୁ ବହୁତ ଗୁଡ଼ିଏ ସରକାରୀ କ୍ଷେତ୍ରରେ ଆଇସିୟୁ ଖୋଲା ଅଛି, ଏବେ ବି କ୍ରିଟିକାଲ ହେଇନାହିଁ।
ଆଜ୍ଞା
ଯେଉଁ ନମ୍ବର ଗୁଡ଼ିକ କହିଥିଲେ ମୁଁ ଆହୁରି ଗୁଡ଼ିକ ସେଇ ନମ୍ବର କହିବେ, ଯେମିତି ଯେଉଁ ସାଧାରଣ ଯେଉଁମାନେ ଅଛନ୍ତି, ଯେଉଁମାନେ ଆସିମ୍ପଟୋମାଟିକ୍ ବୋଲି କହୁଛନ୍ତି, ପାଖାପାଖି ଯେମିତି ବିକେ ଫଲ୍ କହିଛନ୍ତି 85% ଏଇ ପର୍ଯ୍ୟାୟରେ ମଧ୍ୟ ଆମେ ଦେଖୁଛୁ ଆସିମ୍ପଟୋମାଟିକ୍। ଆମେ ଯେତିକି ବର୍ତ୍ତମାନ ବିଗତ 2-3 ମାସ ଧରି ଯେଉଁ ନୂଆ ଲହରର ରୋଗୀ ଦେଖୁଛୁ, ସେଥିରୁ ମଧ୍ୟ ମ୍ୟାକ୍ସିମମ୍ ଲୋକ ଆସିମ୍ପଟୋମାଟିକ୍ ଅଛନ୍ତି, ଆଉ 15% ମାତ୍ର କିଛି।
ଆଜ୍ଞା ଆଜ୍ଞା ନାଇଁ ଡକ୍ଟର ଧର, ତାହେଲେ ଏଇଠି ତ ବହୁତ ଅଧିକ ମାନେ ସ୍ଥିତି ଆହୁରି ଉଦ୍ବେଗଜନକ ଏଇଥିପାଇଁ ହେଇଯାଉଛି, ଯଦି କିଛି ସିମ୍ପଟମ୍ ନାହିଁ ଦାୟିତ୍ୱ ଅଧିକ ବଢ଼ିଯାଉଛି, କାରଣ ସମସ୍ତେ ଖୋଲାମଖୋଲା ଭାବି ପାରିବେନି ଯେ ପ୍ରକୃତିରେ ମୁଁ ହେଇଥିବି। ବହୁତ ମାଇନର ଯଦି ଦେଖାଯିବ ସିମ୍ପଟମ୍ ତାହେଲେ ତ ବହୁତ ଭୟାନକ ହେଇଯିବ ସ୍ଥିତି।
ନିଶ୍ଚୟ ସେଇଥିପାଇଁ ବର୍ତ୍ତମାନ କୁହାହେଉଛି, ଯେହେତୁ ଏଟା କୋଭିଡ-19 ନୁହେଁ, କୋଭିଡ-21 ନୂତନ ରୂପରେ ଆସିଛି, ନୂତନ କ୍ଲିନିକାଲ ଫିଚରରେ ଆସିଛି। ଆପଣ ଦେଖନ୍ତୁ, ଗଲା ଥରର ଯୋଉଟାକ ଆସୁଥିଲା ଛାତି ଦରଦ ହେବା, ନିଶ୍ୱାସ ନେବାରେ ଅସୁବିଧା ହେବା, ଗଳା ଦରଦ, ସେସବୁ ଲକ୍ଷଣ ବ୍ୟତୀତ ଆମେ ଦେଖୁଛୁ ଏବେ ଜିଆଇ ମାନିଫେଷ୍ଟେସନ, ଯାଇକି ପେଟ କାଟିବା, ଆନୋରେକ୍ସିଆ ମାନେ ଭୋକ ନ ହେବା, ଦେହ ହାତ ଦରଦ ହେବା, ଅବଶ ଲାଗିବା, ଏସବୁ ଲକ୍ଷଣ ସହିତ ଆସୁଛନ୍ତି। ତେଣୁ ଆମେ ସେମାନଙ୍କୁ କେମିତି ସେଗ୍ରିଗେଟ୍ କରିବା, ଯେଉଁମାନଙ୍କର କିଛିଟା ବି ଲକ୍ଷଣ ମ୍ୟାଚ୍ କରୁଛି ସେମାନେ କେମିତି ଟେଷ୍ଟିଂ ମାଧ୍ୟମକୁ ଯିବେ, ସେଗ୍ରିଗେଟ୍ କରିବେ, ଲକ୍ଷଣ ଗୁଡ଼ିକ ବାହାରେ ଲୋକମାନଙ୍କୁ ଯେହେତୁ ସ୍ପ୍ରେଡ୍ ନ କରିବେ, ନିଜ ପରିବାରକୁ ମଧ୍ୟ ସେଫ୍ ରଖିବେ। ସେଇଥିପାଇଁ କୁହାଯାଉଛି ଆପଣ ଟେଷ୍ଟିଂ ନମ୍ବର ବଢ଼ାଇବା ପାଇଁ ଜରୁରୀ ଅଛି।
ବିଲକୁଲ
ଆଜି ଦେଖନ୍ତୁ, ଡବଲ ମାସ୍କ ଘରେ ମଧ୍ୟ ୟୁଜ୍ କରିବା ପାଇଁ, ମାସ୍କ ୟୁଜ୍ କରିବା ପାଇଁ କରୁଛି।
ଆଜ୍ଞା ଆଜ୍ଞା, ମୁଁ ଆସିବି ସେଇଠିକି ହିଁ ଆସିବି, ସେଇଠିକି ହିଁ ଆସିବି।
ତେଣୁ ସଂକ୍ରମଣକୁ ନିଜକୁ କେମିତି ବଞ୍ଚେଇବା, ପରିବାର।
ଆଜ୍ଞା, ଡବଲ ମାସ୍କ କଥା କୁହାଯାଉଛି, ଏବେ ଘରେ ବି ମଧ୍ୟ ମାସ୍କ ପିନ୍ଧିବା କଥା କୁହାଗଲାଣି ଏବଂ କାହିଁକି କୁହାଗଲାଣି ଏ ନେଇକି ମଧ୍ୟ ଆଲୋଚନା କରିବି। କାରଣ ଆପଣ ମଧ୍ୟ ବୁଲୁଥିବେ ଏବେ ଯେଭଳି ଭାବରେ ଦୁଇ ଜଣ ଯାକ ଡକ୍ଟର ଆମ ସହିତ ଅଛନ୍ତି ଏବଂ ବିଶେଷଜ୍ଞ ମଧ୍ୟ ସେମାନେ ଦେଖୁଛନ୍ତି। ଆଜିକାଲି ଯେତେବେଳେ ଆପଣ ବାହାରକୁ ବାହାରୁଛନ୍ତି କେତେ ସଚେତନତା ପ୍ରକାର ଦେଖୁଛନ୍ତି? କାରଣ ଆଜି ଯେଉଁ କଥା କହୁଥିଲେ ଡକ୍ଟର ଧର ଟିକେ ଆଗରୁ କହୁଥିଲେ, ଆଜି କହିଲେଣି ଯେ ଡବଲ ମାସ୍କ କଥା କୁହାଯାଉଥିଲା, ଆଜି କହିଲେଣି ଘର ଭିତରେ ବି ଆପଣ ମାସ୍କ ପିନ୍ଧିକି ବୁଲନ୍ତୁ, କାରଣ କହିହେବନି ଯେହେତୁ ଲକ୍ଷଣ ରହୁନି କାହା ପାଖରେ ଆପଣଙ୍କ ପରିବାରରେ ଥିବ ଏବଂ କାହା ପାଖରେ କେତେ ଅଧିକ ବେଗରେ ସଂକ୍ରମିତ ହେବ ଏ କଥା କହିହେବନି। କାରଣ ଦ୍ୱିତୀୟ ଲହରରେ ଯେଉଁ ଡବଲ ମ୍ୟୁଟାଣ୍ଟ, ଟ୍ରିପଲ ମ୍ୟୁଟାଣ୍ଟ ବା ନୂଆ ଯେଉଁ ରହିଛି ମ୍ୟୁଟାଣ୍ଟ ବା ନୂଆ ଭେରିଏଣ୍ଟରେ ଆସୁଛି, ସଂକ୍ରମଣ ତ ବହୁତ ଜୋରରେ କରାଯାଉଛି, ମାନେ ହେଉଛି ଏବେ।
ଦେଖନ୍ତୁ, ଆମେ ଡକ୍ଟରଙ୍କ କଥା ବିଲକୁଲ ବି ଆଡ଼େଇବା ନାହିଁ। ପ୍ରଥମ କଥା, ହସ୍ପିଟାଲ ପାଇଁ ପ୍ୟାନିକ୍ ହେବାନି। ସାର୍ ଯେଉଁ କଥା ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ମୁଁ ବାରମ୍ବାର ଯେମିତି କହିଲି ଯେ ଯଦି କିଛି ଲକ୍ଷଣ ଆସୁଛି ତା ପାଇଁ ମେଡ଼ିସିନ ନିଅନ୍ତୁ, ଟେଲିମେଡ଼ିସିନ, ଟେଲିକଲ୍ କରନ୍ତୁ, ଡକ୍ଟର୍ସମାନଙ୍କ ପରାମର୍ଶ ନିଅନ୍ତୁ, ଘରେ ଚିକିତ୍ସିତ ହୁଅନ୍ତୁ, ଅଲଗା ରହି 7-8 ଦିନ 10 ଦିନ। ଯେହେତୁ ବର୍ତ୍ତମାନ ଆମେ ଘରେ ରହିକି ବି ଅନେକ କାମ କରିପାରୁଛେ, ୱାର୍କ ଫ୍ରମ୍ ହୋମ୍ ଅନେକ କରିପାରୁଛେ, ଆଇସୋଲେଟ୍ ହେଇକି ରୁହନ୍ତୁ, କରନ୍ତୁ।
ବିଲକୁଲ।
ଏବଂ ଯୁବପିଢ଼ି ହିସାବରେ ଆମ ଦାୟିତ୍ୱ ହେଉଛି, ଆପଣ ଯେମିତି କହିଲେ ଆମେ ବୁଲିଲା ବେଳେ, ମୁଁ ଆପଣଙ୍କୁ ମୋ ଉଦାହରଣ ଦେଉଛି, ଯେତେବେଳେ ଆମେ କୌଣସି କାର୍ଯ୍ୟ ପାଇଁ ବାହାରକୁ ଯାଉଛୁ ବି, ଆଉ ଯଦି କୌଣସି ଗହଳି ଜାଗାକୁ ଯାଉଛୁ କାମ ଦରକାରରେ, ଗଲା ପରେ ଆସିଲା ପରେ, ଯେମିତିକି ମୁଁ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ, ମୋତେ ବିଭିନ୍ନ ପବ୍ଲିକ ପ୍ଲାଟଫର୍ମକୁ ଯିବାକୁ ପଡ଼ିବ, ମୁଁ ବାଧ୍ୟ।
ହୁଁ
ତେଣୁ ମୁଁ ଗଲେ ମୁଁ ଏଇଟା ଏନସିଓର କରେ, ମୁଁ ଆସିକି ୟା ତ ଯଦି ବହୁତ ଗହଳି ସମୟରେ ଅଧିକ ସମୟ ବିତେଇଲି, ମୁଁ ଦିନେ 2 ଦିନ ଆଇସୋଲେଟ୍ ହେଇକି ରହିଯାଉଛି ଅଲଗା ଜାଗାରେ, ତାପରେ ପରିବାର ଭିତରକୁ ଫେରୁଛି।
ହୁଁ ହୁଁ ହୁଁ
ଯଦି ସେଟା ନହେଲା, ମୁଁ ଆସିଲେ ଇମିଡ଼ିଏଟ୍ ଗରମ ପାଣିରେ ଗାଧେଇବା, ମୋର ପରିଷ୍କାର ପରିଚ୍ଛନ୍ନ ହେବା, ଲୁଗାପଟା ଧୋଇବା, ଆମେ ଯେତେ ପାରିବା ଛୋଟ ଛୋଟ ହ୍ୟାବିଟ୍ସରେ ପରିବର୍ତ୍ତନ ଆମେ ଶିଖି ସାରିଲେଣି, ସେଗୁଡ଼ାକୁ ଆମ ଡେଲି ହ୍ୟାବିଟ୍ସ ଭିତରକୁ ଆଣିବା।
ହୁଁ ହୁଁ
ଥାର୍ଡ କଥା ହେଲା, ମୁଁ ଆପଣ ଯେଉଁ କଥା କହୁଛନ୍ତି ଯେ ୟଙ୍ଗ ଜେନେରେସନର କ'ଣ ଦାୟିତ୍ୱ, ସବୁଠୁ ଅଧିକ ଆମରି ଜେନେରେସନର ଦାୟିତ୍ୱ। ଆମେ ଯେତେବେଳେ ବାହାରକୁ ଯାଉଛେ, ଯୁଆଡ଼େ ବି ଯାଉଛେ, ଆମେ ଯେତେ ଅଧିକ ଆମ କଥାରେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆମ ଇଣ୍ଟରଫେସ୍ ମାଧ୍ୟମରେ ଲୋକଙ୍କୁ ଆମେ ସେୟାର କରିପାରିବା, ଆଉ ଯେତେ ଦୂର।
ହୁଁ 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 ହୁଁ
ଆଉ ଯେଉଁଟା କହିଲେ ଯେ ଦାୟିତ୍ୱ କେତେ ନେଇଛନ୍ତି, ଏଇଟା ଫ୍ୟାକ୍ଟ। ଆଜି ବି ଆପଣ ଏଇ ଯେଉଁ ଫରକଟା କହୁଛନ୍ତି, ଆମେ ଯେଉଁଟା ଷ୍ଟେବିଲିଟି ବିଷୟରେ ଆଲୋଚନା କରୁଛେ, କାହିଁକି ଗୋଟେ ପଏଣ୍ଟ ଶ୍ରେୟ ଦେବି, ଧନ୍ୟବାଦ ଦେଲି ଆରମ୍ଭରେ ଯେ ପ୍ରଥମ ଦିନ ଆଲୋଚନାରେ ଯେତେବେଳେ ଆମେ ବସିଲେ ଭୟାବହ ପରିସ୍ଥିତିରେ ୟଙ୍ଗ ଜେନେରେସନକୁ ଗୋଟେ ତାଗିଦ ଆସିଲା।
ବିଲକୁଲ। ହୁଁ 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 ହୁଁ
ଆଜି ଆମେ ଦେଖୁଛେ ଯେ ସେଇ ୟଙ୍ଗ ଜେନେରେସନ ଆଜିକା ଡେଟ୍ରେ ରୋଡ ଗହଳି ଆପଣ ବିଶେଷ ଦେଖିବେନି, ବହୁ ଲୋକ ବୁଝିପାରିଛନ୍ତି ନିଜ ଦାୟିତ୍ୱଟି।
ନାଇଁ ନାଇଁ, ନିଶ୍ଚିତ ଭାବରେ ଇଏ ସାଧୁବାଦ ଦିଆହବ ଏବଂ ନାଇଁ, ଏବଂ ସୋସିଆଲ ମିଡିଆରେ ବି ଆମେ ଦେଖୁଛେ ଯେଉଁଭଳି ଭାବରେ ସଚେତନତା ବଢ଼ାଉଛନ୍ତି, ହେଲ୍ପ କରିବାକୁ ଆଗେଇ ଆସିଛନ୍ତି, ବହୁତ ଅଧିକ, ବହୁତ ଅଧିକ, ବହୁତ ଅଧିକ।
ମାସ୍କ ପିନ୍ଧିବା ହେଇଥାଉ, ସାନିଟାଇଜ ହେବାର କିମ୍ବା ସୋସିଆଲ ଡିଷ୍ଟାନ୍ସିଂ।
ଏବଂ କ୍ଷମାକର ସାର୍, ଆପଣଙ୍କ ପାଖକୁ ଆସିବି, ଆପଣ ନିଜେ ଟୀକା ନିଶ୍ଚିତ ଭାବରେ ନେଇଥିବେ, ଆପଣ ଯେତେବେଳେ ବରିଷ୍ଠ ନାଗରିକ ହିସାବରେ ଆପଣ ଆଗରେ ନେଇଥିବେ, ଏବଂ ଆପଣଙ୍କୁ ନିଜେ ଦେଖିଛନ୍ତି ଯେ ଏବେ ଅନେକ ଏକ୍ଜାମ୍ପଲ ବା ଆମେ ଦେଖିପାରୁଛୁ ଉଦାହରଣ ଆମ ଆଖପାଖରେ, ଘରେ ଯେତେବେଳେ ସମସ୍ତେ ରହୁଛନ୍ତି, ଏବେ ବହୁତ ଜାଗାରେ ଆମେ ଏମିତି ଉଦାହରଣ ଦେଖିଲୁଣି, ଯେଉଁମାନେ ଟୀକା ନେଇସାରିଛନ୍ତି ସେମାନଙ୍କୁ କିଛି ହେଇନି, କିନ୍ତୁ ଯେଉଁମାନେ ୟଙ୍ଗର ଏଜ୍ ଅଛନ୍ତି, ତାଙ୍କ ଘରେ ପୁଅ ବା ନାତି ନାତୁଣୀ ଯେଉଁମାନେ ଅଛନ୍ତି, ସେମାନେ କିନ୍ତୁ ବହୁତ ଜାଗାରେ ଆମେ ଦେଖୁଛୁ ହେଇଛି। ତ ଏଇଟା ଟୀକା ଯୋଗୁଁ ହେଇଛି ନା କ'ଣ କୁହାଯାଇପାରିବ? ଆପଣଙ୍କୁ ଲାଗୁଛି ଏଇଟା ଟୀକା ଯୋଗୁଁ ହେଇଥିବ?
ନାଇଁ, ଏକ୍ଜାକ୍ଟଲି ତ କାହା ଯୋଗୁଁ ହେଇଛି ସେମିତି ଗୋଟେ କହିବାନି, କାରଣ ବରିଷ୍ଠ ଡକ୍ଟର ଦାସ, ଡକ୍ଟର ଧର ଅଛନ୍ତି, ଆମେ ଆମର ସୀମାଟାକୁ ଆମେ ରଖିବୁ।
ଡକ୍ଟରମାନେ ଅଛନ୍ତି ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ମୁଁ ସେଇ ଗୋଟିଏ କଥା ଖାଲି ଟିକେ କହିଦେବି, ଆମେ ଯେଉଁ ସମସ୍ୟାଟା ଉପସ୍ଥାପନ କରୁଛୁ ଲୋକମାନଙ୍କ ପାଖରେ, ତା ସହିତ ଇମିଡ଼ିଏଟଲି ଆମେ ତାର ସମାଧାନ ବି ଦେବା।
ହୁଁ
ଯଥା ସେଇଠି ସାର୍ମାନେ ଆମେ ସମସ୍ତେ କହିଛନ୍ତି ଯେ ଆମେ ଅଯଥା ଡାକ୍ତରଖାନାରେ ଭିଡ଼ ଜମେଇବାନି।
ଠିକ, ହଁ। ହୁଁ
ତାର ସଲ୍ୟୁସନଟା କ'ଣ ଜେନେରାଲ ପବ୍ଲିକ ପାଇଁ? ସଲ୍ୟୁସନ ଆମେ କହୁଛୁ ଘରେ ରହି ପର୍ଟିକୁଲାର ଏଇ ଚିକିତ୍ସା ହେବ, ଆଉ ମେଡ଼ିସିନ ବି କହିଛନ୍ତି ସେମାନେ।
ହୁଁ
ସେଇଟାକୁ ବ୍ୟାପକ ଭାବରେ ପ୍ରତ୍ୟେକ ପଞ୍ଚାୟତରେ ଧରନ୍ତୁ 100 ଲେଖା ଲିଫଲେଟ୍, ଆପଣଙ୍କୁ 70 ଲକ୍ଷ କି 7 ଲକ୍ଷ ଆପଣଙ୍କୁ ଲିଫଲେଟ୍ ଦରକାର ପଡ଼ିବ ଏକ୍ଜାକ୍ଟଲି।
ହୁଁ ବିଭିନ୍ନ ଜିଲ୍ଲାରେ।
ଆମର ଯୋଉ ଆଶା କର୍ମୀ,
ହଁ,
ନାଇଁ, ନିଶ୍ଚିତ ଏଥିରେ
ଅଙ୍ଗନବାଡି ଦିଦି,
ଗୋଟିଏ ପ୍ରୋଗ୍ରାମ।
ଇନଭଲ୍ଭ ହେବାଲାଣି ଏବଂ ସବୁ ଜିଲ୍ଲା ପ୍ରଶାସନ ଆଗୁଆ କାମ କରିଦେଲେଣି, ପ୍ରିକସନାରୀ ମେଜର
ଏଇମାନଙ୍କର ଅଧିକ ଦରକାର ପଡେ। ନିଶ୍ଚିତ
ହଁ, କିନ୍ତୁ ସେଇଟା ଗୋଟିଏ ହବ, ଗୋଟିଏ ହବ, ଗୋଟିଏ ଲିଫଲେଟ୍, ତାର କଲର
ନେଇଗଲେଣି, ହେଲ୍ପ ଡେସ୍କ ଆରମ୍ଭ କରିଦେଲେଣି। ଆଚ୍ଛା, ହୁଁ
ଏକ୍ଜାକ୍ଟଲି।
ବଦଳିପାରେ। ଏକ୍ଜାକ୍ଟଲି 1 2 3 4 10 ଏଇଆ ଆମେ କରିବା।
ଆଚ୍ଛା,
ଯେଉଁ ଟିକେ କିଛି ଡିଫରେନ୍ସ ଆସିବ, ସେଇଟା ସେ ଡକ୍ଟରକୁ ପଚାରିକି ଗଲେ ଆମେ ସମସ୍ତେ ଜାଣିଯିବୁ ଯେ ହସ୍ପିଟାଲକୁ ଆମର ଯିବାର ଆବଶ୍ୟକତା ନାହିଁ, ଆମେ ଘରେ ଏଇଆ କରିବୁ।
ଓକେ, ହୁଁ ହୁଁ ବାସ୍।
କିନ୍ତୁ ସେଟା ହବ ନାହିଁ ଗୋଟେ ଜିଲ୍ଲାରେ 7ଟା ପଏଣ୍ଟ, ଗୋଟେ ଜିଲ୍ଲାରେ 15ଟା ପଏଣ୍ଟ, ନାହିଁ, ଏକ୍ଜାକ୍ଟଲି ଗୋଟିଏ।
ନାଇଁ, ଏଇଟା ନାଇଁ, ରାଜ୍ୟ ସରକାର ଯୋଉଟା ଦେଇଛନ୍ତି ସବୁ ଜିଲ୍ଲା ପ୍ରଶାସନ ମାନେ ଏଇଟା କରୁଛନ୍ତି
ୟେସ୍, ହଁ, ଏଇଟା ଡକ୍ଟର ଦାସ, ଡକ୍ଟର ଧର
ଯେ ବିଭିନ୍ନ
ନିଶ୍ଚିତ।
ସେଟାକୁ ସେମାନେ ତାକୁ ପୁଷ୍ଟି କରାଇବେ।
ଜିଲ୍ଲାରେ ଯୋଉ ଆୱାରନେସ୍ ବି ଡୋର ଟୁ ଡୋର ହେଲା, ଆଶା
ହଁ,
ହଁ, ମାଇକିଂ କରାଯାଉଛି ଡୋର
ଦିଦି ମାନେ କଲେ,
ଗୋଟିଏ, ହଁ,
ଟୁ ଡୋର ନିଶ୍ଚିତ।
ସେଇଭଳି।
ଏବଂ ହଁ, ନାଇଁ, ସେଟା ହଉଛି ଆପଣଙ୍କର ସବୁ ମାସ୍କ, ଯୋଉଟା ମାସ୍କ ଅଫ୍ ଓଡ଼ିଶା ହଉଛି ବା ସରକାରଙ୍କ ତରଫରୁ ଆପଣ ଦେଖିବେ ଜିଲ୍ଲା ପ୍ରଶାସନ ଗୁଡ଼ିକ ତରଫରୁ ଯୋଉ ଆପଣଙ୍କର କରାଯାଇଛି ସବୁ ଆଡଭର୍ଟାଇଜମେଣ୍ଟ ପାଇଁ ବା ସଚେତନ କରିବା ପାଇଁ, ସବୁଗୁଡ଼ିକ ସମାନ, ଅଲମୋଷ୍ଟ ସମାନ, କିଛି ଏପଟ ସେପଟ ନାହିଁ।
ମାଇକିଂ କଲେ ବି ଗୋଟିଏ ଜିନିଷ। ହଁ, ଏକ୍ଜାକ୍ଟ, ହଁ।
ଏବଂ ପ୍ରଫେସର ଡକ୍ଟର ଦାସ ଅଛନ୍ତି, ମୁଁ ଟିକେ ଟୀକା ଉପରକୁ ଆସିବି, କାରଣ ଯେତେବେଳେ ଆମର ମେ 1ରୁ ଏବେ ପର୍ଯ୍ୟନ୍ତ ସଫଳତାର ସହିତ ଟୀକାକରଣ ଚାଲିଛି ଏବଂ ମେ 1 ତାରିଖରୁ ଆମେ ଯେତେବେଳେ ଦେଖିବା 18 ବର୍ଷରୁ ଉର୍ଦ୍ଧ୍ୱକୁ ଯଦି ଦିଆଯାଇପାରିବ, ତା ପରର ସ୍ଥିତିକୁ ଆମେ କେତେ ଆହୁରି ଅଧିକ ଫଳପ୍ରଦ ହେବାର ଆମେ ଦେଖିବା। କାରଣ ଟୀକାକରଣ ନେଲେ ଗୋଟେ ଯୋଉ କଥା ବାରମ୍ବାର ଆପଣମାନେ କହି ଆସୁଛନ୍ତି, ହବ ହେଇପାରେ, କିନ୍ତୁ ତାର ସିଭିୟରିଟିଟା ନିଶ୍ଚିତ ଭାବରେ କମିବ।
ଏଇଠି ଗୋଟେ ଜିନିଷ କହିବାକୁ ଚାହିଁବି ଯେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟୀକା ଦେବା ପାଇଁ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପାଶ୍ଚାତ୍ୟ ଜଗତରେ ଏଇଟା ମଧ୍ୟ କରା ସରିଲାଣି।
ହୁଁ ହୁଁ
କିନ୍ତୁ ଆମ ପାଖରେ କେତେ ଟୀକା ମହଜୁଦ ଅଛି, ଆମେ କେମିତି ଏତେ ଲୋକଙ୍କୁ ଦେଇପାରିବା, ତାର ଖସଡ଼ା ତିଆରି କରିବାକୁ ହେବ, ତାର ମାଇକ୍ରୋ ମ୍ୟାନେଜମେଣ୍ଟ ସିଷ୍ଟମ ଇଭଲ୍ଭ କରିବାକୁ ପଡ଼ିବ।
ବିଲକୁଲ,
ଏବଂ ଦ୍ୱିତୀୟ ସବୁଠୁ ବଡ଼ ଜିନିଷ ହେଲା, ଆମ ପାଖେ ଯେଉଁ ଟୀକା ବର୍ତ୍ତମାନ ଅଛି ତାର ଗୋଟିଏ ଡୋଜ୍, ତାର 6 ସପ୍ତାହ କି 8 ସପ୍ତାହ ପରେ ବୁଷ୍ଟର ଡୋଜ୍ ଦେବା ଦରକାର।
ହୁଁ
ତେଣୁ ଖାଲି ଜଣକୁ ବା 1.5 କୋଟି ଲୋକଙ୍କୁ ଗୋଟିଏ ଡୋଜ୍ ଦେଇଦେଲେ କିଛି ଲାଭ ନାହିଁ। ତେଣୁକରି ଆମକୁ ବି ଏନସିଓର କରିବାକୁ ପଡ଼ିବ ଯେ ଯେତେ ଜଣଙ୍କୁ ଆମେ ଫାର୍ଷ୍ଟ ଡୋଜ୍ ଦେଲେ, ସେମାନେ ଠିକ୍ ତାର ଦେଢ଼ ମାସ ପରେ ବା 2 ମାସ ପରେ ସେକେଣ୍ଡ ଡୋଜ୍ଟା ନେଉଛନ୍ତି କି ନାହିଁ।
ଆଜ୍ଞା, ହୁଁ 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 ଓକେ, ଏଇଟା ନିହାତି ଦରକାର, ନିହାତି।
ନହେଲେ ତାର ବିଶେଷ କିଛି ଇଫେକ୍ଟ ହେବନି ବୁଷ୍ଟର ଡୋଜ୍ ନଦେଲେ ଏବଂ ଆଣ୍ଟିବଡି ଟାଇଟର ବଢ଼ିବ ନାହିଁ।
ଏବଂ ଡକ୍ଟର ଧର ଆଜ୍ଞା, ବଢ଼ିଆ କଥା, ପ୍ରଫେସର ଡକ୍ଟର ଦାସ ଯୋଉ କଥା କହିଲେ, ଏଇଟାକୁ ଆମକୁ ଏନସିଓର କରିବାକୁ ହିଁ ପଡ଼ିବ।
ଏଇଟା ଭାରି ଇମ୍ପୋର୍ଟାଣ୍ଟ ଜିନିଷ।
ଏଇଥିପାଇଁ କରିବାକୁ ପଡ଼ିବ ଯେ କାରଣ ଯଦି ଗୋଟେ ଡୋଜ୍ ନେଲେ କିଛି ଦରକାର ମାନେ କିଛି ତାର ସୁଫଳ ହିଁ ମିଳିବନି। ଏବଂ ଆମେ ଯେତେବେଳେ କହୁଛେ ଏବଂ ଯଦିଓ ଆମେ ଦେଖିଲେ ଆମ ରାଜ୍ୟ ସରକାରଙ୍କ କଥା କହିବେ, ଆଗୁଆ କୋଭିସିଲ୍ଡ ହଉ କୋଭାକ୍ସିନ୍ ହଉ ଆମକୁ ଆଗୁଆ କୁହାଯାଇଛି ଏବଂ ମାଗଣାରେ ମିଳିବ କଥା କୁହାଯାଉଛି। ଆପଣ କିଭଳି ଭାବରେ ରେଜିଷ୍ଟ୍ରେସନ କରିବେ ଏବଂ କୋଉଠି ଟୀକା ନେବେ ଆପଣ ଏକଥା ମଧ୍ୟ ସରକାର ଆପଣଙ୍କୁ ଜଣେଇଦେବେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଆମେ କେତେ ରହିବା, ମାନେ 6ରୁ 8 ସପ୍ତାହ ଭିତରେ ଅନେକ ଏଭଳି ଆସୁଛି ଯେଉଁମାନେ କୋଭିସିଲ୍ଡ ବା କୋଭାକ୍ସିନ୍ ଆଗରୁ ନେଇଛନ୍ତି, କୋଭିସିଲ୍ଡ ସ୍ପେଶାଲି କହିବି ଯେଉଁଟା ଭୁବନେଶ୍ୱର ବାହାରେ ହେଉଛି, ଅନେକ ଲୋକଙ୍କର ପ୍ରଶ୍ନ ଏକଥା ମଧ୍ୟ ରହୁଛି ଯେ ଆମର 28 ଦିନ ପାର କରିଗଲାଣି, 40 ଦିନ ପାର କରିଗଲାଣି, ଡରୁଛନ୍ତି ଯେ ଯଦି ଇଏ ସମୟ ପାର ହେଇଯିବ ଏବଂ ଆମ ପାଖରେ ଟୀକା ନାହିଁ, ଆମର ବନ୍ଦ ଅଛି ସେଣ୍ଟର, ସେ ଜାଗାରେ ପ୍ରକୃତରେ ତାର ସୁଫଳ ମିଳିବନି ବା ଅର୍ଥାତ୍ ପୁଣି ଥରେ ଟୀକା ନମ୍ବର 1ରୁ ପ୍ରଥମ ଡୋଜ୍ରୁ ନେବାକୁ ପଡ଼ିବ କି?
ନାଇଁ, ମ୍ୟାକ୍ସିମମ୍ 3 ମାସ, ମ୍ୟାକ୍ସିମମ୍ 3 ମାସ।
ନାଇଁ, ଦେଖନ୍ତୁ, କୋଭିସିଲ୍ଡର ଯେଉଁ ତଥ୍ୟ କହୁଛି, ଯାହା ରିସର୍ଚ୍ଚ ହେଇଛି, ଯଦି ଦେଖାଯାଇଛି 6ରୁ 8 ସପ୍ତାହ ସେଟା ଡିଲେ କରାହେଲେ ତାଙ୍କର ଇମ୍ୟୁନୋଜେନିସିଟି ବହୁତ ବେଶୀ ହେଉଛି।
ଆମର ଆଇଡ଼ିଆଲ ହେଉଛି ଦେଢ଼ ମାସରୁ 2 ମାସ। ଯଦି ନ ନେଇ ପାରିଲେ ଆପଣଙ୍କ ମାଧ୍ୟମରେ ବି କହିବାକୁ ଚାହୁଁଛି ଯେ ଖାଲି ଆମେ ଟୀକା ଦେଉଛେ ବୋଲି ଗୋଟେ ପ୍ରଚାର ନ କରି ଆମେ
ଆଗରୁ ଯେଉଁଟା 4 ସପ୍ତାହରେ ଥିଲା, କିଛି ଦିନ ତଳେ ସେଟାକୁ 6ରୁ 8 ସପ୍ତାହକୁ କରାହେଇଛି।
ଆଜ୍ଞା,
ତେଣୁ ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି ସେମାନେ କୌଣସି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ।
ଦେଖିବା ଯେ କେତେ ଜଣଙ୍କୁ ସେକେଣ୍ଡ ଡୋଜ୍ ଟୀକା ମଧ୍ୟ ଦେଇପାରିବା।
8 ସପ୍ତାହ ଡିଲେ ହେଲେ ମଧ୍ୟ ସେମାନଙ୍କର ଇମ୍ୟୁନୋଜେନିସିଟି ଭଲ ରହିବ।
ଆଚ୍ଛା
ଦ୍ୱିତୀୟ ଜିନିଷ ହେଉଛି କୋଭାକ୍ସିନ୍। କୋଭାକ୍ସିନ୍ର ଏପର୍ଯ୍ୟନ୍ତ କୌଣସି ତଥ୍ୟ ନାହିଁ ଯେ 4 ସପ୍ତାହରୁ ଅଧିକା ହେଲେ ତାର କୌଣସି ଇମ୍ୟୁନୋଜେନିସିଟି ଅଧିକା ରହିବ।
ଆଚ୍ଛା, ହୁଁ
କିନ୍ତୁ ଯେଉଁମାନେ ମଝିରେ ପଜିଟିଭ୍ ହେଇଯାଉଛନ୍ତି, ସେମାନଙ୍କୁ 4 ସପ୍ତାହ ପର୍ଯ୍ୟନ୍ତ ଗ୍ୟାପ୍ ରହିପାରେ, ତାପରେ ସେମାନଙ୍କର ଆଉ ଥରେ ଭ୍ୟାକ୍ସିନେସନ୍ ବି ନେଇପାରିବେ।
ହୁଁ
ତେଣୁ ଲୋକମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି, ତାକୁ ଆମକୁ କିଛି ପ୍ରୟାସରେ କମ୍ୟୁନିକେସନ୍ ଗ୍ୟାପ୍ଟା ଆମକୁ ଦୂରେଇବାକୁ ପଡ଼ିବ। ଲୋକମାନଙ୍କୁ ଟୀକାକରଣ ମଧ୍ୟରେ ସେମାନଙ୍କୁ ଏନରୋଲ୍ କରିବାକୁ ପଡ଼ିବ।
ହୁଁ ହୁଁ
ଯେମିତି ଆମ ସାର୍ କହିଲେ, ଟୀକାକରଣ ପ୍ରୋସେସକୁ ବଢ଼େଇବାକୁ ପଡ଼ିବ। ଆମ ରାଜ୍ୟ ସରକାର ବର୍ତ୍ତମାନ 10 ଲକ୍ଷ ଉପରେ ଟୀକା ପାଇଁ ଅନୁରୋଧ କରିଛନ୍ତି।
ଆଜ୍ଞା,
3,70,000 ପାଖାପାଖି କୋଭିସିଲ୍ଡ କୁହନ୍ତୁ, 10 ଲକ୍ଷ କୋଭାକ୍ସିନ୍ କୁହନ୍ତୁ, ଅନୁରୋଧ କରିଛନ୍ତି। ଆଗତ ଦିନ ଗୁଡ଼ାକରେ ପ୍ରତିଦିନ 3 ଲକ୍ଷରୁ ଅଧିକ ଟୀକାକରଣ କରାଯାଇପାରିବ। ଆମେ ଜାଣିଛେ, ଏପ୍ରିଲ 1 ତାରିଖରେ ଆମେ ପାଖାପାଖି 1560 ପାଖାପାଖି ଟୀକାକରଣ ଆମ ବୁଥ୍ ଷ୍ଟାର୍ଟ କରିଥିଲେ।
ହୁଁ
କିନ୍ତୁ ପର୍ଯ୍ୟାୟକ୍ରମେ ଯେହେତୁ ଟୀକାର ଅଭାବ ହେଲା, ଯଦି ଏପ୍ରିଲ 11 ତାରିଖ ଦେଖିବେ, 860 ପାଖାପାଖି ବୁଥ୍ ଥିଲା। ତେଣୁ ଟୀକାର ଯେଉଁ ଅଭାବ, ତେଣୁ ଆଗତ ଦିନରେ ତା ପାଇଁ ଖସଡ଼ା ଦରକାର ଅଛି, କେତେ ଟୀକା ଆଭେଲେବୁଲ୍ ହେବ, କେତେ ପ୍ରଡକ୍ସନ୍ ହେଉଛି।
ହୁଁ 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 ବିଲକୁଲ, ହୁଁ ହୁଁ ହୁଁ
ଆଗତ ଦିନ ଗୁଡ଼ାକରେ ସ୍ପୁଟନିକ୍ ଭି ମଧ୍ୟ ଆମ ପାଖରେ ଆଭେଲେବୁଲ୍ ହେଇପାରିବ।
ହୁଁ ହୁଁ ଠିକ,
ତେଣୁ ଆଗତ ଦିନ ଗୁଡ଼ାକରେ ଯେହେତୁ ଡିମାଣ୍ଡ ବଢ଼ିଯିବ, ଯେମିତି ରାଜ୍ୟ ସରକାର କହିଛନ୍ତି 2 କୋଟି ଆମର ଲୋକ ଅଛନ୍ତି 18 ବର୍ଷରୁ 45 ବର୍ଷ ଭିତରେ, 2000 କୋଟି ସେଥିରେ ଖର୍ଚ୍ଚ ହେବ, ଯେଉଁଟାକି ରାଜ୍ୟ ସରକାର ବହନ କରିବେ। ତେଣୁ ଏଇ ପ୍ରୋସେସଟାକୁ ଯେହେତୁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତା ପାଇଁ ଖସଡ଼ା ହେବା ଦରକାର ଅଛି। ତାକୁ ଠିକ୍ ଉପାୟରେ କଲେ ସମ୍ଭବତଃ ଆମେ ଏଇ ପ୍ରୋସେସ୍ ଆମେ ଇନଫେକ୍ସନକୁ କମେଇ ପାରିବା ନିଶ୍ଚୟ।
ବିଲକୁଲ, ଆଜ୍ଞା ଆଜ୍ଞା, ମାଇକ୍ରୋ ମ୍ୟାନେଜମେଣ୍ଟ ବହୁତ ଦରକାର, ଟିକାର ପରିଚାଳନା ଠିକ ଭାବରେ ଦରକାର, କେମିତି ସବୁ ସେଣ୍ଟରକୁ ଭଲ ଭାବରେ ଯିବ, କିଭଳି ଭାବରେ ଲୋକ ଆସିବେ, ଫେରିକି ନ ଯିବେ, ବାଣ୍ଟିକି ଭଲ ଭାବରେ ସାରା ଓଡ଼ିଶାରେ ଯେଭଳି ଭାବରେ
ଇତିଶ୍ରୀ।
ବାଣ୍ଟିକି ଦେବେ। ଏବଂ ଗଭର୍ଣ୍ଣମେଣ୍ଟ ଲେଭେଲରେ, ପ୍ରଶାସନ ଲେଭେଲରେ କେବଳ ଗୋଟିଏ ନିବେଦନ ରହିବ ଆମର, ସରକାରଙ୍କୁ ଏତିକି ନିବେଦନ ରହିବ ଯେ ଯେମିତି ପ୍ରଡକ୍ସନଟା, ଯେଉଁ ଟେଷ୍ଟ କିଟ୍ ଆଉ ଆମର ଭ୍ୟାକ୍ସିନ୍ ସଫିସିଏଣ୍ଟ ମାତ୍ରାରେ କେମିତି ପହଞ୍ଚି ପାରିବ।
ଦିଆଯାଇପାରିବ।
ବର୍ତ୍ତମାନ ନେକ୍ସଟ ଲେଭେଲ ଚ୍ୟାଲେଞ୍ଜ ହେଉଛି ଏଇଟା। ତାପରେ ଖସଡ଼ା ପ୍ରସ୍ତୁତ ଶୁଣନ୍ତୁ, ଯେମିତି 45 ଏବଭ୍ ଯେତେବେଳେ ଆସିଲା, 60 ଏବଭ୍ ଆସିଲା, ତା ଦେହରେ ବି ଗୋଟେ ପ୍ରାୟୋରିଟାଇଜ ରହିଲା ଯେ ଯେଉଁମାନଙ୍କୁ କୌଣସି ବି ରୋଗ ଅଛି, କିଛି ହେଇଛି, ତେଣୁ ସେଭଳିଆ ଗୋଟେ ଦେ।
ହୁଁ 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 ହୁଁ
ତ ମାଇକ୍ରୋ ମ୍ୟାନେଜମେଣ୍ଟ ୟାକୁ ହିଁ କୁହାଯିବ, ଯେତେବେଳେ ଆପଣ ପ୍ରାୟୋରିଟି ଦୁଇ ତିନି ପ୍ରକାରରେ କରିଦେବେ।
ହୁଁ
ହୁଏତ ଡକ୍ଟର୍ସ ଏବଂ ବିଶେଷଜ୍ଞମାନେ କହିବେ କେଉଁ ଲେଭେଲ ମାନଙ୍କୁ, କେଉଁମାନଙ୍କୁ ଆଗ ଦେବା ଦରକାର, ପ୍ରାୟୋରିଟି 1ରେ କେଉଁମାନେ ଆସିବେ, 2ରେ କେଉଁମାନେ ଆସିବେ, 3ରେ, ଯେଉଁଥିରେ କି କମ୍ ସେ କମ୍ ଏଇ ଯେମିତି ପ୍ୟାନିକନେସ୍ ଆଉ କେଓସନେସ୍ ଯେଉଁ ହୁଏ, ଏଇ ଯାଇକି ହଠାତ୍ କ'ଣ ହବ 1 ମେରେ, ୟା ପୂର୍ବରୁ ପ୍ରସ୍ତୁତିଟା ଯଦି ଠିକ୍ ଭାବରେ ନ ହେଲା, କ'ଣ ହବ?
ହୁଁ ବିଲକୁଲ, କାରଣ ହଠାତ୍ କି ନି। ହୁଁ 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 ହୁଁ
ହଠାତ୍ 1 ତାରିଖରୁ ଆପଣ ଭ୍ୟାକ୍ସିନ୍ ସେଣ୍ଟର ଗୁଡ଼ାରେ ଗଣ୍ଡଗୋଳ ଦେଖିବେ, ଏରିଆରେ ପ୍ୟାନିକ୍।
ନାଇଁ, ସେଥିପାଇଁ ବି ପ୍ରସ୍ତୁତି ହେଇଗଲାଣି ନା, କାରଣ କୋୱିନରେ ଆପଣ ରେଜିଷ୍ଟର କରିବେ, ଆପଣଙ୍କୁ କୋଉ ସେଣ୍ଟରରେ ପହଞ୍ଚିବାକୁ ପଡ଼ିବ।
ଏକ୍ଜାକ୍ଟଲି, ବାସ୍ ବାସ୍ ବାସ୍, ରେଜିଷ୍ଟ୍ରେସନ ହବ, କୋଉମାନେ ଆପଣ ସେଣ୍ଟର ପହଞ୍ଚିବେ, କୋଉମାନେ ପ୍ରାୟୋରିଟି ନେଇପାରିବେ, ଏସବୁ ଜିନିଷ ବେସିକ୍ ଇନଫର୍ମେସନ ଯେତେ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଖରେ ନ ପହଞ୍ଚି ପାରିଲା, ତାହେଲେ ଅସୁବିଧାଟି ହବ।
ନାଇଁ ନାଇଁ, ଏଇଟା ବି ଦେବେ, ଏଇଟା ଆପଣଙ୍କ ପାଖକୁ ଖବର ଆସିବ। ହୁଁ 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 ଠିକ, ହୁଁ ହୁଁ
ଆମେ ଖସଡ଼ା ପ୍ରସ୍ତୁତ କରୁଛେ, ନ୍ୟୁଜ୍ ମାଧ୍ୟମରେ ଆସୁଛି, କିନ୍ତୁ ଡେଲି ନ୍ୟୁଜ୍ ପେପର ଏବଂ ସୋସିଆଲ ମିଡିଆରେ ଘନ ଘନ ଯଦି ଆୱାରନେସ୍ ପ୍ରତି centre wise, ward wise, colony centre wise ନ ଗଲା, ତାହେଲେ ଅସୁବିଧା ହବ, ଲୋକ ଜାଣିପାରିବେନି।
ହୁଁ ହୁଁ ନାଇଁ, ଇଏ ସବୁ ସତ୍ତ୍ୱେ ଯେତେ ସଚେତନତା କଲେ, ଆମେ ନିଜେ ଜାଣୁଛୁ ବର୍ଷ ସାରା କୋଉଠି କରୋନା ଆମକୁ ଛାଡ଼ିକି ଯାଇନି। ବର୍ଷ ସାରା ଆମେ ଗତ ବର୍ଷଠୁ ଲଗାତାର ଧରିକି ଆମେ କରୁଛୁ, ଘଣ୍ଟା ଘଣ୍ଟା ଧରି କରୁଛୁ, ତାପରେ ବି ଲୋକଙ୍କର ଅମାନିଆପଣି ଆମେ ଦେଖୁଛୁ।
ନିଶ୍ଚିତ।
ଲୋକ ନିଜେ ଯେପର୍ଯ୍ୟନ୍ତ ନିଜେ ସେଟା ରିଏଲାଇଜ୍ ନ କରୁଛନ୍ତି, ଆପଣ ଜବରଦସ୍ତି କାହାକୁ ବାଡ଼ି ଦେଖେଇ କରିପାରିବେନି। ତେଣୁ କ୍ଷମାକର ସ୍ୱାଇଁ, ଶେଷ ମତାମତ ଆପଣଙ୍କର ନେବି ଯେ ଲୋକ ବର୍ତ୍ତମାନ ହାଇ ଟାଇମ୍, ଆଉ ଆପଣଙ୍କୁ ଅମାନିଆପଣିଆ ଦେଖେଇବା ପାଇଁ ଆଉ ବାଟ ନାହିଁ ଆପଣ।
ସେଇ ଗୋଟିଏ କଥା କହିବି, ସେଟା ଡକ୍ଟର ଦାସ, ଡକ୍ଟର ଧର ତାକୁ ପୁଷ୍ଟି କରିବେ। ସେ ଏକ ମୁଁ ଯେଉଁ କଥାଟା କହୁଛି, ଏହାର କେତେ ଆବଶ୍ୟକତା ଅଛି।
ହୁଁ ହୁଁ
ଏ ସମୟରେ ଯେଉଁ କୁହାହେଉଛି ଡାକ୍ତରଖାନାରେ ଭିଡ଼ କରିବନି, ତା ପାଇଁ ସଲ୍ୟୁସନ୍ ଦେଉଛନ୍ତି।
ହୁଁ
ଯଦି ଗାଁ ଗହଳିରେ ଲୋକ ଘରେ ଆଇସୋଲେସନ୍ ରହିକି ଯଦି ପ୍ରତି ପଞ୍ଚାୟତରୁ ବା ଯଦି 5 ଜଣ, 3 ଜଣ, 10 ଜଣ ଯଦି ଭଲ ହେଇଗଲେ, ତାର ଗୋଟେ ଡେମନଷ୍ଟ୍ରେଟିଭ ଇଫେକ୍ଟ ପଡ଼ିବ ଯେ ଆମେ ଡାକ୍ତରଖାନା ନ ଯାଇକି ଆମ ପଞ୍ଚାୟତରେ 10 ଜଣ କି 15 ଜଣ ଏ ମେଡ଼ିସିନ ଖାଇକି ଭଲ ହେଇଗଲେଣି।
ହୁଁ ହୁଁ
ଲୋକଙ୍କର ତା ସହ ଗୋଟେ କନଫିଡେନ୍ସ ବଢ଼ିବ ପଞ୍ଚାୟତ ସ୍ତରରେ, ତା ଲୋକାଲ ସ୍ତରରେ ଯେ ଆମେ ଏଠି ଭଲ ହେଇଯାଇପାରୁଛୁ।
ହୁଁ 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 ହୁଁ
ଡକ୍ଟରମାନଙ୍କର ଯେଉଁ ପର୍ଟିକୁଲାର ସରକାରଙ୍କ ଯେଉଁ ନିୟମ ଅଛି, ଏଇ ମେଡ଼ିସିନ ଖାଇକି ଡକ୍ଟରଙ୍କ ସହ ପଚାରିକି ଆମେ ଭଲ ହେଇଯାଉଛୁ।
ବିଲକୁଲ, ମୋ ପାଖରେ ସମୟ ନାହିଁ ଅନ୍ୟମାନଙ୍କର ମତାମତ ନେବା ପାଇଁ।
ତେଣୁ ସେଇ ଜିନିଷଟା କାର୍ଯ୍ୟକାରୀ ହେବା ଦରକାର।
ନିଶ୍ଚିତ, କିନ୍ତୁ ଟିଏମସି କ୍ଲଷ୍ଟରରେ ବିଭିନ୍ନ କ୍ଲଷ୍ଟର ୱାଇଜ ଟିଏମସି ଗୁଡ଼ାକ ଅଛି ଏବଂ ଏକଥା ମଧ୍ୟ ସରକାରଙ୍କ ତରଫରୁ କହିସାରିଲେଣି। ଏବଂ ଗୋଟେ ଆଜ୍ଞା, ଡକ୍ଟର ଧର କିଛି କହିବାକୁ ଚାହୁଁଛନ୍ତି?
ସେମାନେ କୁହନ୍ତୁ,
ନାଇଁ, ମୁଁ କହିଲି ରାଜ୍ୟ ସରକାର ତ ନିଶ୍ଚୟ ନିୟମ କରିବେ, ସବୁ ନିୟମକୁ ଆମେ ପାଳନ କରିବା। ମୁଁ କ୍ଷମାକର ସ୍ୱାଇଁଙ୍କ ସହିତ ସହମତ ଅଛି।
ହୁଁ
ନିୟମ ଗୁଡ଼ିକ ହେଇଛି ଆମର ଭଲ ପାଇଁ। ତେଣୁ ଆଗତ ଦିନ ଗୁଡ଼ାକରେ ଯଦି ଆମେ ଲକଡାଉନ ସଟଡାଉନ ସ୍ଥିତିକୁ ଯିବାକୁ ଚାହୁଁନାହିଁ, ଆମକୁ ଏସ୍ଏମ୍ଏସ୍କୁ ମାନିବାକୁ ପଡ଼ିବ, ଭ୍ୟାକ୍ସିନେସନ ପ୍ରୋସେସକୁ ବଢ଼େଇବାକୁ ପଡ଼ିବ।
ହୁଁ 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 ଆଜ୍ଞା, ବିଲକୁଲ
କିନ୍ତୁ ସବୁଠୁ ବଡ଼ ଜିନିଷ ମାସ୍କକୁ ବ୍ୟବହାରକୁ ଆମକୁ ନିଜକୁ
ବିଲକୁଲ ବିଲକୁଲ ବିଲକୁଲ
ଡବଲ କଥାଟା ବୁଝିଗଲେ।
ଆପଣେଇବାକୁ ପଡ଼ିବ। ଆମକୁ ନ୍ୟୁ ନର୍ମାଲ ହିସାବରେ ୟାକୁ ନେବାକୁ ପଡ଼ିବ।
ବିଲକୁଲ। ନାଇଁ, ମୋ ପାଖରେ ବହୁତ 30 ସେକେଣ୍ଡ ମାତ୍ର ଅଛି ଏବଂ ପ୍ରଫେସର ଡକ୍ଟର ଦାସ, ଶେଷ ମତାମତ ଆପଣଙ୍କର ବି ନେଇଯିବି, ସହମତ ଆପଣ ଏଥିରେ?
ନିଶ୍ଚିତ ଭାବରେ ଯେଉଁ ତିନି ମହାମନ୍ତ୍ର, ମାସ୍କ, ସାନିଟାଇଜେସନ, ସୋସିଆଲ ଡିଷ୍ଟାନ୍ସ, ତାର କୌଣସି ଅଲ୍ଟରନେଟିଭ ନାହିଁ।
SMS।
ଯେତେ ଟୀକା ଆସୁ, ଯାହା ଆସୁ, ତାକୁ ମାନିବାକୁ ମୁଁ ସବୁ ନାଗରିକଙ୍କୁ ଆପଣଙ୍କ ମାଧ୍ୟମରେ ସବିନୟ ଅନୁରୋଧ କରୁଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଆଉ କେବଳ ମାସ୍କ ଅପ୍ ଓଡ଼ିଶା ନୁହେଁ, ଡବଲ ଅପ୍ your mask, ଏତିକି କହିବାକୁ ପଡ଼ିବ।
ପ୍ରଫେସର ଏବେ ଡବଲ ଆସିଲାଣି, ଯଦି N95 ପିନ୍ଧୁଛନ୍ତି ତାହେଲେ ଡବଲ ହେବାକୁ ପଡ଼ିବନି।
ଆଜ୍ଞା।
ଏବଂ ଯଦି ଯେଉଁ କଥା ଆଜି କୁହାଯାଉଛି ଯେ ଘରେ ମଧ୍ୟ ମାସ୍କ ପିନ୍ଧନ୍ତୁ, କାରଣ ଯଦି ଆପଣଙ୍କ ଘରେ ଛୋଟ ଛୁଆ ବା ବୟସ୍କ ଅଛନ୍ତି, କୋମର୍ବିଡିଟିସ୍ ଥିବାର କିଛି ଲୋକ ଅଛନ୍ତି, ତାହେଲେ ଆପଣ ଆଉ ଟିକେ ନିଶ୍ଚିତ ଭାବରେ ସୁରକ୍ଷା ବା ସତର୍କତା ଅବଲମ୍ବନ କରିପାରିବେ। ଆପଣ ନିଜେ ମାସ୍କ ପିନ୍ଧିକି ମଧ୍ୟ ରହିପାରିବେ, କାରଣ ଯିଏ ବାହାରକୁ ଆସୁଥିବ ନିଶ୍ଚିତ ଭାବରେ ଇଏ ରହୁଛି ତ ଗୋଟେ ସୁରକ୍ଷାକୁ ନେଇକି ଗୋଟେ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ ଆମ ସହିତ ଥିଲେ, ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ମଧ୍ୟ ଆମ ସହିତ ଥିଲେ, ଲିଙ୍କନ ସୁବୁଦ୍ଧି ଏବଂ କ୍ଷମାକର ସ୍ୱାଇଁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ବର୍ତ୍ତମାନ ତ ସ୍ଥିର ରହିଛି ଓଡ଼ିଶା, କିନ୍ତୁ ଆଗାମୀ କାଲିଠୁ ନେଇକି ପୁଣି ସପ୍ତାହ ପର୍ଯ୍ୟନ୍ତ କ'ଣ ରହୁଛି ସ୍ଥିତି, ୟାକୁ ନଜରରେ ରଖିକି ହିଁ କୁହାଯାଇପାରିବ ଇଏ ପ୍ଲାଟୋ ଷ୍ଟେଜ୍ ନା ଆଗକୁ ଆହୁରି ପ୍ଲାଟୋ ଷ୍ଟେଜ୍ ଆସିବାକୁ ଆଉ କିଛି ଦିନ ବାକି ଅଛି। ତେଣୁ ୟାକୁ ନେଇକି ଆମର ନଜର ରହିବ।